କି ବେପାର କଲୁଣି?
ଗଲା ସିଜିନି ବେପାର, ତମେ ଆଉ ଏମିତି କହିଲେ ହବ?
ତୁ ରାତି 1 ଯାଏ କଣ କରୁଥିଲୁ?
ରାତି 1 ଯାଏ ଯାଇଥିଲି ଦୋକାନୀ ରାକ୍ଷୀ ଆଣିବାକୁ। କଣ ଏ ଦୁଆର ମୁହଁରେ କଥାବାର୍ତ୍ତା? ଏଇଟା ହଉଛି ଆମର ଛୋଟ ପିଲାଙ୍କ ରାକ୍ଷୀ। ଧର, ଏଇଟା ତମେ ବାନ୍ଧିବ।
କଣ ଥାଇବା, ତୋ ସ୍ତ୍ରୀ ଦିହ ଭଲ ନାହିଁ। ତୋ ମୁଣ୍ଡରେ ଅଛି ଚିନ୍ତା ଅଛି?
ଚିନ୍ତା ସ୍ତ୍ରୀ କଣ, ବୋଉ ଅଛ ତମେ, ଆଉ କଣ ଚିନ୍ତା? ଯାହାର ପାଞ୍ଚ ଭାଇ ଥିବେ, ସେ ଆଉ ହଜିବେନି। ହଳଦୀ, ନାଲି ହଜିବେନି ନା। ପୁରା ପାଞ୍ଚ ଭାଇ ପୁରା ବାନ୍ଧିଦେବେ, ବାସ୍ ସଇଲା। ସେ ଭାଇ କହିବେ, ଆଉ ଭାଇକି ଡାକିଲୁ ନା କେ ସ୍କାଏ, ଭାଇ ଡାକିଲ ବ୍ଲୁ।
କଥା ଘରେ ତରକାରୀ ହବ, ଡାଲି ହବ, ଭଜା ହବ, ମାଛ ମାଂସ ଯାହା ବି SYZ ଯାହା ହବ, ଇଂଲିଶ ଟିକେ କହିଦେଲି, କିନ୍ତୁ ସମସ୍ତେ ଖାଇବ। ଗୋଟେ ମା ବା ଗୋଟେ ଗୃହିଣୀ ସମସ୍ତେ ଖାଇବା ପାଇଁ ସେ ପରିସ୍ଥିତି ମନ ଇଚ୍ଛା ସମସ୍ତଙ୍କୁ ଦେବ। ଆର ଏତିକି, ତାର ସେତିକି, କିଏ କେମିତି ଖାଏ, କିଏ କ'ଣ ପିଆଜ ଟିକେ ଖାଏ, କିଏ ଲୁଣ ଟିକେ ଲଙ୍କା ଟିକେ କରିକିରି ଖାଏ। ତେଣୁକରି ମା ସମସ୍ତଙ୍କ କଥା ବୁଝେ। ମା ହଉ, ସେ ଭାଉଜ ହଉ, ଯିଏ ବି ଘରର ବଡ଼ ମାନେ ବଡ଼ ସଦସ୍ୟ ହେଇଥାଉ, ସେମାନଙ୍କ କଥା ମୁଁ କହୁଛି। କିନ୍ତୁ ସେମାନେ ପଛକୁ କ'ଣ ଖାଆନ୍ତି କେବେ କିଏ ଚିନ୍ତା କରିଛନ୍ତି? କେବେ କିଏ ପଚାରି ବୁଝିଛନ୍ତି? ସେମିତି ହଁ, ଗୋଟେ ଗୋଟେ ଘରେ ସେମିତି ବୁଝୁଥିବେ, ଅଛନ୍ତି ସବୁ ଗୁରୁଜନ ଲୋକ ଅଛନ୍ତି, ଆଗକାଳିଆ ଲୋକ ଅଛନ୍ତି, ପଚାରି ବୁଝୁଥିବେ। କିନ୍ତୁ ଏବେକାର ଲୋକ ତ କେହି ନାହାନ୍ତି ପଚାରି ବୁଝେ। କ'ଣ ଖାଇଲେ ଖାଇଲେ, ନହେଲେ ଜେଜା ଜେଜା ଖାଇଲେ। କାହା ପାଇଁ କ'ଣ ଅଛି ନ ଅଛି ସେ ପଚାରିବେନି। ଲାଷ୍ଟ ଦେଖନ୍ତୁ, ମୁଁ ଖାଉଛି ମିଠା। ଗୋଟିଏ ମିଠାରେ ଦୁଇ ପଟ ରୁଟି ଟିକେ ଟିକେ ନଗେଇ ଖାଇଦେ। ମିଠା ମୁଁ ଖାଇବା ଭଲ ପାଏନି, କ'ଣ କରିବା? ତେଣୁକରି ଏଇ ଅଭ୍ୟାସଟା କଲେ ଗୋଟେ ପରିବାର ଭଲରେ ଭଲରେ ଚାଲିବ। କାରଣ ଭଗବାନ କହିଛି, ଯିଏ ଯେତେ ସହେ ତାର ସେତେ ଜୟ ହୁଏ। ତେଣୁକରି ବଡ଼ ମୁଣ୍ଡରେ ଠେଙ୍ଗା ପାହାର। ଯାହା ଯାହା ଘରେ ଯିଏ ବଡ଼, ଯିଏ ମାନେ ଘରର ଅଥବା ମୁରବୀ, ତା ମୁଣ୍ଡରେ ସବୁବେଳେ ଠେଙ୍ଗା ପ୍ରହାରଟି ହେବ। ଯିଏ ଯାହା ଦୋଷ କରୁ, ସେ ବଡ଼ ଭାଇ କି ବଡ଼ ଭାଉଜ, ବଡ଼ ଇଏ ସବୁ କହିବେ। କିନ୍ତୁ ଏମିତି କଲେ କ'ଣ, ମାନେ ଯଦି ମୁଁ କହିବି ମୋର ଆସ ସବୁ ହେଲା, ମୋ ପାଇଁ କାହିଁ ନାହିଁ, ସମସ୍ତେ ଖାଇଲେ, ମୁଁ କାହିଁ ଖାଇବିନି, ଭୁଲ କଥା। ଯଦି ଘରର ଗୋଟେ ବଡ଼ ଲୋକ, ବଡ଼ ମାନେ ଗୁରୁଜନ ଲୋକ ସହିଯିବ, ସଂସାରଟି ଭଲ ଭଲ ଚାଲିବ। ତେଣୁକରି ଏବେ ନୁହଁ, ମୋର ବି ଶାଶୁଘରେ ଯେବେଠୁ ପାଦ ବି ଦେଇଛି, ଶାଶୁ ଶ୍ୱଶୁର ସମସ୍ତେ ଖାଇସାରିଲା ପରେ ଲାଷ୍ଟ ଯଦି ମାନେ କିଛି ନଥିବ ଆଜ୍ଞା, ତେନ୍ତୁଳି ଖଟା ଚକଡ଼ି ମୁଁ ସେ ରାତିଟା ମୁଁ ଖାଇଛି। ରାତି ହଉ, ଦିନ ହଉ, ଯାହା ହଉ। କାରଣ ସେଇଟା ଅଭ୍ୟାସ ନୁହଁ ତ, କିନ୍ତୁ ଆଡ଼ଜଷ୍ଟ କରି ନେଇଯାଏ ମୁଁ। ଆଉ କିଏ କିଏ ଆଡ଼ଜଷ୍ଟ କରନ୍ତିନି, ସେ କଥା କାହା କଥା ମୁଁ କହିପାରିବିନି। ମୋ କଥା ମୁଁ କହୁଛି, ମୁଁ ଆଡ଼ଜଷ୍ଟ କରିଦିଏ। କହିଲେ ସିନା କିଏ ଶୁଣିବ, କହିଲେ ସିନା ପୁଅକୁ କହିବି ମୁଁ ଖାଇଲିନି, ମୋ ପାଇଁ ଦରକାର ନାହିଁ, ବୋହୂମାନଙ୍କ ଉପରେ ରାଗ ରଖିବ। ତେଣୁକରି ନିଜେ ବଞ୍ଚିଲେ ବାପ ରହନ୍ତୁ। ତେଣୁକରି ସବୁ ସମସ୍ତେ ଭଲରେ ଖାଆନ୍ତୁ। ମା ସହିଯିବା କଥା। ଲାଷ୍ଟ ମିଠା ହଉ, ଲୁଣ ଲଙ୍କା ହଉ, ଯାହା ଖାଇଲେ ଚଳିବ। କାହିଁ ସେ କଥା କହି କେଇଟା ବାଜିଲାନି? ଗୋଟାଏ ବାଜିବ ଟି, ଗୋଟାଏ ବାଜିବ। ଏପର୍ଯ୍ୟନ୍ତ କାହାର ଦେଖା ନାହିଁ ଘରେ। ହନୁ ତାର କି ବେପାର କରୁଛି?
କାହାର ଦେଖା ନାହିଁ। ମୁଁ ଆଜି ଅଧଘଣ୍ଟା ହେଲା ବଇଛି, ତମେ ତ ଗଲା କହୁଛ, ମୁଁ ଶୁଣୁଛି ଆଉ।
ମୁଁ ଅଧଘଣ୍ଟା ହେଲା କହିଲି?
ଆଉ
ସୁଟିଂ ହଉଛି। ନମସ୍କାର, ମୁଁ ବି ନମସ୍କାର କଲି। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଢେର ସାରା ମିଠା ରୁଟି ତରଫରୁ ଢେର ସାରା ଭଲ ପାଇବା।
କଣ ପାଇଁ shooting ହଉଛି? କଣ ଏମିତି ଖାସ୍?
ଦର୍ଶକ ବନ୍ଧୁ, ଆପଣ ଯେଉଁ ଭଲ ପାଇବା ସ୍ନେହମତା ଦେଇଛନ୍ତି, କଣ୍ଢେଇ ଦିହ ଟିକେ ଭଲ ହେଇଯାଇଛି। ଆଉ ଟିକେ ଟିକେ ମାନେ ଥୋଡ଼ା ଥୋଡ଼ା ଥଣ୍ଡା रहता है, ଆଉ ହିନ୍ଦୀ ଟିକେ ଟିକେ कहता है। ଦେଖ ହନୁ ଆଜି କେଟା।
ଇଏ ବଡ଼ ବଡ଼ ବାବୁ କୁଆଡ଼େ ଗଲେ?
କେଜାଣିବା। ଆଲୋ, ତମେ କୁଆଡ଼େ ଯାଉଛ, କି ବେପାର କରୁଛ? ଘରକୁ ତ ହେ ଖୁଚୁରା ପଇସା ସେତିକି ଦେଖ ଥୁଆ ହେଇଛି ଆସିକିରି 20 ଟଙ୍କା, 30 ଟଙ୍କା, 50 ଟଙ୍କା। ତମ ପାବାର ହଉଛି ଏଇଆ। କହିଲେ ଉଁ?
ଘରେ ପଇସା କଣ ହବ? ଘରେ ପଇସା କଣ ହବ?
କହିଲେ କୂଳ କୁଟୁମ୍ବ ନାଜ, ନ କହିଲେ କୂଳ ଭାସି ଯାଉଛି।
ଭାସୁ।
ଆଁ? ଭାସୁ କାହିଁ? ତୁ ପହଁରୁନୁ?
ଚାରିଆଡେ ବନ୍ୟା ହେଲାଣି, ଆଉ କଣ ଆମର ଏଠି ବନ୍ୟା ଟିକେ ହେଇଯିବ।
ହଁ, ତୁ ଯାଉନୁ ସେ ବନ୍ୟାରେ ପହଁରିବୁ ନା ଡଙ୍ଗା ପକେଇ ମାଛ ଧରିବୁ ହେଲେ ମାଛ ବେପାର କଲେ ଭଲ ପଇସା ହବ। ଏବେ ତ ବନ୍ୟା ହଉଛି, କାହା ଘର ଭାସି ନଉଛି, କିନ୍ତୁ କାହାକୁ ମାନେ ସୁନା ଝାଡ଼ି ଦେଇ ଯାଉଛି। କାହିଁ ଏବେ ଯୋଉ ଚୁନା ମାଛ ବିକ୍ରି ହଉଛି କିଲୋ 100 ଟଙ୍କା, 120 ଟଙ୍କା, 200 ଟଙ୍କା।
ତମ ପାଖରେ ସବୁ ଡାଟା ଅଛି ନୁହଁ କି?
ମଲା, ମୁଁ ପୁରା ସବୁବେଳେ ନ୍ୟୁଜ ଦେଖୁଛି।
ଏଇ ତ ନ୍ୟୁଜ କାଳ ହଉଛି ଆଉ।
କାହିଁ କାଳ ହବ?
ଆଉ?
ନ୍ୟୁଜ ଦେଖିଲେ ସବୁ ଜାଣିପାରିବ। କାଳ ହଉଛି ନ୍ୟୁଜ। ତୁ ଖାଲି ଲଭ ଦେଖେ, ତୋର କହିଲା ଲଭ ଚିହ୍ନ ଦେଖେ।
ଆମର ବା ବୟସ ଏବେ ସେଇ।
ଆମ ବେଳେ କଣ ବୟସ ଥିଲା?
ତମ ବେଳେ ନବ ଥିଲା, ଆମ ବେଳେ ଏବେ ଲଭ ଅଛି।
ଆମର ଲଭ ନଥିଲା।
ଆଉ?
ନା।
ଚିଠି ଦିଆ ନିଆ।
ନା।
ଆଉ?
ହଁ, ଚିଠି ଦିଆ ନିଆ।
ଆମର ଏବେ ଫୋନର ଲଭ, ତମର ଯେତେବେଳେ ଲେଖା ଲେଖି ଲଭ ଆଉ।
ଫୋନ ଲଗାଅ, କୁଆଡେ ଗଲା ପବନା ଡରାଟା? ସେ ଦିନକୁ ଦିନ ଏମିତି ହେଲାଣି।
କିରେ, କୁଆଡେ ଯାଇଛୁ?
ନମସ୍କାର କଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଧଘଣ୍ଟା ହେଲା ସେପଟରେ ବସି ଆସିଛି। ବୋଉ ତାଙ୍କ ରୁଟି ଖାଉଛନ୍ତି, ଟାଇମ୍ ଦେଖୁଛନ୍ତି, କହୁଛନ୍ତି ମୋତେ ବି କୁଆଡ଼େ। ମୁଁ ସେଇଟା ଚୁପକିନି ବଇଛି। ମୁଁ କହିଲି ମୋତେ ଯେତେବେଳେ ଡାକିବେ କେତେ କ'ଣ ସେମିତି କହନ୍ତି, ବେପାର କହିଲେ ବେପାରରେ ନଜର ଲାଗିଯାଏ।
ତୋ ବେପାର ଆଜି କେତେ ହେଲା?
ମୁଁ ସେଥିପାଇଁ ବେପାର କଥା କହିବିନି।
କଣ ମା ଟାକୁ କହିବନି, ତମ ବେପାରରେ ନଜର ନାହିଁ ଯାଉଛି।
ଆରେ ଆରେ, ଆଇଲେ।
ତାଲା କିଏ ପକେଇଲା? ତୁ ପକେଇଲୁ?
ଆଇଲ କି ବଡ଼ା ବାବୁ?
ଜଣା ପଡୁନି ବୋଧେ।
ଇଏ ବୋଉ।
କୁଆଡେ ଯାଇଥିଲା କୁଆଡେ?
ଇଏ କଣ?
ହ୍ୟାଲୋ, ହଁ, ତୁ ରଖ ରଖ।
ମୋ ନାଁରେ କଣ ଆଣିଛୁ? ଇଏ ସୁବ୍ରତ ଭାଇ ଲେଖା ହେଇଛି।
ତୁ ରଖ, ଭାଉଜ ଦେହ ଭଲ ଅଛି।
କଣ ତୁ ଯାଇଥିଲୁ କୋଉଠିକି?
କଥା ହେଇଥାନ୍ତି
ସେ କଣ ଆଣିଛି କଣ?
ରାକ୍ଷୀ।
ରାକ୍ଷୀ ବେପାର ହବ ଟି?
କଣ ଆଳୁ ବେପାର ଛାଡୁ ରାକ୍ଷୀ ବେପାର କଲୁଣି?
ଗଲା ସିଜିନି ବେପାର, ତମେ ଆଉ ଏମିତି କହିଲେ ହବ?
ତୁ ରାତି 1 ଯାଏ କଣ କରୁଥିଲୁ?
ରାତି 1 ଯାଏ ଯାଇଥିଲି ଜଟଣୀ ରାକ୍ଷୀ ଆଣିବାକୁ। କଣ ଏ ଦୁଆର ମୁହଁରେ କଥା କଥା, ଘର ଭିତରକୁ ଚାଲ।
କଣ ତୁ ଏମିତି ବିଜନେସ କରି ଆଛୁ, ଦୁଆର ମୋ ଘର ଭିତରେ ଡାକୁଛୁ ଆମକୁ?
ଖାଲି କହିଲେ ହବ?
ହଁ? କହିଲେ
ପାଣି କାଦୁଅ ତା ଭିତରେ ପଶିକିରି ମଣିଷ ଦୌଡ଼ିକିରି ଯାଉଛି ଯାଇକି ଜଟଣୀରୁ ଯାଇ ରାକ୍ଷୀ। ଗୋଟେ ଜଟଣୀ ଆମର ସେଠି ରାକ୍ଷୀ ଫେମସ।
ନା, ନାଇଁ। ଜଟଣୀ ଯାକେ ତ ରାକ୍ଷୀ ଦୋକାନ ଯାକେ ମୁଁ କେବେ ଜାଣିନି କାଦୁଅ ମାଦୁଅ କୋଉଠି ପହଁରିକି କେହି ଯାଉଛନ୍ତି ରାକ୍ଷୀ ଆଣିବାକୁ।
ନା, ତୁ ବର୍ଷାରେ ଯାଇନୁ ବୋଧେ, ତୁ ଖାଲି କହିଦଉଛୁ।
ଜଟଣୀ କଣ ଏଇ ଗୋଟାଏ ରାତି 1 ହେଲାଣି ମେଲା ଥିଲା ଦୋକାନ।
କୋଉଠି?
ଜଟଣୀରେ।
ରାତି 1?
ହଁ।
କଣ ରାତି ସାରାଟି? ରାତି ସାରା ବେପାର ହଉଛି ଯେ।
ମାନସ ବାବୁ ଆସିବେ,
କହିଲେ ସିନା।
ସେ ମଣିଷ ନା କଣ ମୁଁ ବୁଝିପାରୁନି, ଏମିତି ବିଜନେସ ତାଙ୍କର ଖୋଲିଛନ୍ତି।
ମାନସ ବାବୁ ଆସିବେ।
ସିଜିନି ବେପାରଟି।
ତୁ ମତେ ବିଲଟା ମୋ ନାଁରେ କରିଦେଇଛୁ ନା କଣ?
ଆଉ ଆରେ ମୋର ସେଠି ଆଉ ହେଲାନି ନା, ମୁଁ ଆଉ କଣ କରିବି?
କେମିତି ହବ?
ତା ନାଁରେ
ଚୋର ଚୋରି ଫୋରି କରି ଆଣିଥିବ ଦେଖ, ତାକୁ ରାକ୍ଷୀ ଆଣିଥିବ କି ଅଧିକା ଚୋରି କରି ଆଣିଥିବ ଦେଖ।
ଫୋନଟା କାଇଁ ବାରମ୍ବାର? ରାଧା ଫୋନ କଲା। ହଁ, ରାଧା।
ରାଧା।
ହଁ, ଏ ଘରେ ପହଞ୍ଚିଲି ବା ଏବେ। କଣ ସେତେବେଳେ କହିଲି ତୁ କଣ ନା ପାନ ଫାନ କି ଯାଇପାରିବନି, ରାତି ଆସି 1 ହେଲାଣି, ତମ ପାନ କଣ କି ଖାଇବ କି? ସେମିତି ବାଡ଼ା ଟେଣ୍ଟ ବାଡ଼ା।
ରାଧା କିଏ ବା?
ଏଇ ରାଧା କିଏ ସେ?
କହିଲେ କେମିତି ହବ? ବାଡ଼ା ଆମ ଘରେ ସମସ୍ତେ ଅଛନ୍ତି ନା, ହେଲା।
ହଁ।
ଏ ଟଙ୍କା 50ଟା ଲେଖା ମୁଁ ତାଙ୍କୁ କହିଛି ସବୁ ସେ ଦିଆହବ, ବୁଝିଲୁ?
କାହିଁକି 50 କାହାକୁ ଦିଆଯିବ?
ରାକ୍ଷୀ ଫିଲଅପ୍ କରିବ ଟିକେ ସବୁ।
କଣ?
ଆରେ ସବୁ ତ ପୁରେଇବନି, ପ୍ୟାକେଟରେ ପୁରେଇବନି।
କଣ ଯିଏ ପ୍ୟାକେଟ କଣ ସେ ମୁଁ କିଛି ବୁଝିପାରୁନି।
ମାନେ କଣ ସବୁ ଆଣିଛୁ ରାକ୍ଷୀ ପାଇଁ ମୁଁ କିଛି ଜାଣିପାରୁନି।
କଣ ମୋ ପାଟି ତ ଅଖାଡେ ଶୁଣିବ ଇଚ୍ଛା ଆଉ। ଏ ଫୋନ କାଟେ, ରାଧା ରାଧା ହଉଛି।
ହଁ, ତ ମାଉସୀ ଏବେ ତ, ହଁ, ସିଏ ତ
କଣ ମାଉସୀ? ଏଟା କାହା ଫୋନ ନେଇଛୁ? ଆଁ, ମୋ ଫୋନ, ମୋ ନମ୍ବର ଚାରିଆଡେ ତୁ ବାଟୁଛୁ।
ଆଉ ବ୍ୟସ୍ତ କରନା।
ନିଜର କିଛି ନାହିଁ।
ବ୍ୟସ୍ତ କରନା।
ମୋ ନା ତମ ଫୋନ, ତୋ ନିଜ ଫୋନ କୁଆଡେ ଗଲା?
ଆରେ ହିସାବ ଲେଖିବି କଣ? ହିସାବ ଆ ଭିତରେ ପକେଇଛୁ ଟି? ହଁ, ଠିକ ଅଛି, ହଉ ରଖ। ଆଉ ଦିଅ।
କାହିଁ ସେ ପେନ୍ ମାରୁଛୁ ମୁଣ୍ଡରେ ବା?
ଶୁଣ, ବର୍ତ୍ତମାନ ଆମର ରାକ୍ଷୀ ପଳେଇ ଆସିଛି, ହେଲା। ଏଇଟା ହଉଛି ଆମର ଛୋଟ ପିଲାଙ୍କ ରାକ୍ଷୀ। ଧର, ଏଇଟା ତମେ ବାନ୍ଧିବ।
କଣ?
ତମେ ବାନ୍ଧିବ ଏଇଟା।
ମୁଁ ଛୋଟ ପିଲା?
କଣ୍ଢେଇ ପାଇଁ ଏଇଟା ଗୋଟେ ବାନ୍ଧିବ କଣ୍ଢେଇକୁ। କଣ୍ଢେଇ ବର୍ତ୍ତମାନ କ୍ୟାମେରା ସାମକୁ ଆସିବେନି। ହେଲା, ଏଇଟା ଛୋଟ ପିଲା ବନ୍ଧା ହବ।
ଇଏ ଲାଇଟ୍ ଜଳୁଛି।
ହଁ, ଏଇଟା ଲାଇଟ୍।
ଏ ଜାମୁ ପାଇଁ ନେଇଯିବ ଦିଟା ଖଣ୍ଡେ।
ନାଇଁ, ଏଇଟା ଲାଇଟ୍।
ଓ, ନାଇଁ, ତୁ ମାଗଣା ଦବୁ ଟି ଭାଣିଜି ତୋର?
ନାଇଁ ନା, ମାଗଣା ଆଉ କଣ ବେପାର ହେଇନି।
ତୋ ଭାଣିଜି ବି ଛାଡିବନି?
କିଛି କାହାକୁ ଛଡା ଛଡି ନାହିଁ। ଏ ସମସ୍ତେ ମାଡି ବସି, ସେ ରାଧା ଆଗ ମାଡି ବସିବ ମତେ।
କୋଉ ରାଧା?
ରାଧା କିଏ ଯେ?
ରାଧା ରାଧା ହଉଛି। ନିଜ ସ୍ତ୍ରୀ କଥା ଜରରେ ପଡିଛି, ତା କଥା ବୁଝେ ନାହିଁ।
ମତେ କହୁଛି ପାନ ନେଇକି ଯିବା ପାଇଁ ଏଇଟା ଯିବ ଟେଣ୍ଟ ସେଠି।
ଏଇ ହେ ଅମଣିଷ ପଲ।
ବର୍ଷା ଆଇଲେ ଖାଇବାକୁ ଦିଟା ଦବ, ମୁଁ ସିଆଡେ ନେଇକି।
ରହିଥା ରହିଥା ବା, ତୋ ସ୍ତ୍ରୀ ଦେହ ଭଲ ନାହିଁ, ତୋ ମୁଣ୍ଡରେ ଅଛି ଚିନ୍ତା ଅଛି?
ଚିନ୍ତା ସ୍ତ୍ରୀ କଣ, ବୋଉ ଅଛ ତମେ, ଆଉ ପୁଣି ଚିନ୍ତା।
କଣ? ବୋଉ କଣ କରିବ? ବୋଉ ଯଦି କଣ?
ଏଇଟା ବାନ୍ଧିବ ତମେ।
ଏଇ ବା ଦେଖ, ମତେ ଦଉଛି, ଏଇଟା ମୁଁ ବାନ୍ଧିବି।
ଏଇଟା ଆମର ସ୍ପେଶାଲ ରାକ୍ଷୀ ଆସିଛି। ଆଉ ଏଇଟା ବଜେଟ୍ ହେଇନି, ବଜେଟ୍ ହବ ଏବେ।
ଅଧିବେଶନ ବସିବ।
ଅଧିବେଶନ ବସିବ। ନାଇଁ ନାଇଁ, ଏଠି କହିଦେଲା ମାନେ ତମେ ଆଉ କେହି କିଣିବନି ଏଠି ନା। ଏ କିଛି କୁହାହବନି, ସିଏ ମୋତେ ଭରସାରେ ଦେଇଛନ୍ତି ନା ସବୁ।
ତୁ ରାକ୍ଷୀ ସେଣ୍ଟର କୋଉଠି ପକେଇବୁ?
ନାଇଁ, ରହିଥା, ମାନେ ତତେ ଏଇ ଆଇଡିଆ ଦେଲା କିଏ?
ଆଇଡିଆ କ'ଣ? ସିଜିନ ବେପାର, ବଉଆ କହୁଛନ୍ତି ପଇସା ନାହିଁ, ପଇସା ନାହିଁ, ଆଉ ପଇସା ପୁଣି ହବ ନା ନାହିଁ? ଆଳୁ ବେପାର କ୍ୟାନସେଲ ବର୍ତ୍ତମାନ। ଏଇଖା 15 ଦିନ ଏଇଖା ବସିବ ରାକ୍ଷୀ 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 ଝିଅକୁ।
ତାପରେ?
ଆଉ କ'ଣ?
ତାପରେ କଣ?
ତାପରେ କଣ ବେପାର କରିବୁ?
ତାପରେ ଦେଖିବା, ଆଗେ ଏଇଟା ସରୁ, ଆଉ କହିଲେ କେମିତି ହବ?
କେତେ କେତେ ଟଙ୍କା ମାଲ ଆଣିକି ହେଇଛି?
ଏଇଟା ହେଇଛି 10,000 ଟଙ୍କା ମାଲ।
କଣ?
10,000।
10,000।
ଷଣ୍ଢକୁ ଭାଗବତ ପଢଉଛୁ ଆଉ।
ହଁ, ନାଇଁ ବା, ତୁ ରାକ୍ଷୀ ବେପାର ଜାଣି ତୁ କଣ ଭାବୁଛୁ ଏଇଟା ଆଣି 20 ଟଙ୍କା 25 ଟଙ୍କା ବିକିବୁ?
ଏତିକି 10,000 ଟଙ୍କା
କଥା କହିଲା ହଉଛି।
କଣ କହୁଛି ସେ, ଦୌଡ଼ି ଯାଉଛି ଦାଣ୍ଡରୁ, କଣ ମୁଁ ବୁଝିପାରୁନି।
ସ୍ପେଶାଲ ରାକ୍ଷୀ ଆମର ସବୁ ଏଟା ଡବା ରାକ୍ଷୀ ଗୁଡ଼ା ସବୁ, ବୁଝିଲ?
ରାତି 1 ହେଲାଣି, ତୁ ଗୋଟେ ଯାଇଛୁ।
ନାଇଁ, ତୁ ଯୋଉ 10,000 ଟଙ୍କା ବି ଯଦି ତୋର ଯଦି 5,000 ଇଏ ତ ଟଙ୍କା 4-5 ହଜାରରୁ ଅଧିକା ହବନି।
ଏଇଟା ତମ ଭାଇକୁ ବାନ୍ଧିବ ଏଇଟା। ତୁ ତ ଦେଖିଛୁ ଆଉ 4-5 ହଜାର, ଆଉ ସେଇଥିପାଇଁ ଆମ ରାଧା ମନା କଲା ସୁଦାମକୁ ଆଣିବ।
ରେଟ୍ ଲେଖା ହେଇଥାଏ, ମୁଁ ବା ଗୋଟେ ବେପାରୀ।
ଆଉ ଗୋଟେ ରାଧା ରାଧା ହଉଛୁ ମ।
ଆରେ ହେ, ଏଇଠି।
ରାଧା ରାଧା କହିଲା। ରାଧା କହିଲା ହନୁକୁ ଆଉ ଆଣିବନି। ମୁଁ କହିଲି କାହିଁକି ନା ହନୁ ଗୋଳମାଳ କରିଦବ।
ଏଇଠି ବୋଉ, ଏ ଯୋଉ ରେଟ୍ ଲେଖା ହେଇଛି ଏଇଠି।
ସେଠି କୋଡ ପଡିଛି, ରେଟ୍ କୋଡ।
ନା, ନା, ନା।
ସେଟା କୋଡ ପଡିଛି। ନା ନା ନା, ଆଉ କଣ?
ଏଇ, ମୁଁ ବା ବେପାରୀ ଛୁଆ।
ହଁ, ତୁ ବେପାରୀ ଛୁଆ କଣ?
ନା, ମୁଁ ତ, ଆମେ ତ କାଇଁ ବେପାର କରିନୁ? ତ ବେପାରୀ ଛୁଆ ହେଲ କେମିତି?
କିଏ?
ବାପା ତ ବେପାର କରିନାହାନ୍ତି, ମୁଁ ତ ବେପାର କରିନି, ଆଉ ଇଏ କଣ କରୁନୁ? ବେପାରୀ ଛୁଆ ଆମେ।
ଆରେ, ମୋ ଛୁଆ ଯୋଉ ହବ ତାକୁ ଲଗେଇ କହିଦେଲି ବେପାରୀ ଛୁଆ ନା, ଆଉ ତମକୁ କହିଛି।
ଅଗଷ୍ଟ 15 ଆସୁଛି, ତାପରେ ଅଗଷ୍ଟ 15 ପାଇଁ ପଳେଇ ଆଇଛି। ଛୁଆ ଖାଲି ମାଡ଼ ହେବେ। ପୋତା ହେଇଯିବ ଦିଟା କଡ଼େଇରେ ବାଲି ପୋତା ହେଇଯିବ, ତେଣ୍ଟା ହେଇକି ପୋତା ହେଇଯିବ, ପତାକା ପୋତା ହେଇଯିବ। ଛୁଆ ଖାଲି ଝିଲି ଝିଲି କରିଦେଲେ ଛୁଆ ଖାଲି ନେବେ।
ଅଗଷ୍ଟ 15 କେବେ କି? ଆର ମାସରେ?
ନା, ଆଉ 15ଟା ଦିନ ଆଉ ରହିଲା, 15ଟା, 10ଟା ଦିନ ଗଣି ଗଣି ଦିଟା ରବିବାର ପକାଅ। ଏ ଶ୍ରାବଣ ମାସ, ଏତେ ତ ଆଇଁଷ କେହି ଖାଉନାହାନ୍ତି। ଏଇ ଆଇଛି ଏଇଟା ପତାକା।
ଆଇଡିଆ ତୋ ମୁଣ୍ଡକୁ ଆଇଲା କେମିତି? ତତେ ଗୋଟେ କିଏ କହିଛି?
କାହିଁ କହିବ, ଆମେ ସବୁ ରାଧା ହେଇକା ମିଶିକି କଥା ହଉଛୁ।
କାଁ ଗୋଟେ ରାଧା ରାଧା ହଉଛି ଇଏ ଗୋଟେ ରାଧା, ମୋ ଗୋଟେ ଆଇଲା ନାଟ ରହିଲା କହିଲା ରାଧା ରାଧା ନା ମୋ ବାଧା।
ଆରେ, ହେଇଛି କଣ କହିଛି?
କାମ ନାହିଁ କିଛି।
ସେ ବାହାରିଲା ପରେ ତାକୁ
ଖାଇକି ଚୁପ୍ ହେଇ ଶୁଅ, ସ୍ତ୍ରୀ କଥା ବୁଝୁ।
ଆଗେ ମାରୁନ, 50 ଟଙ୍କା ନା ନବ।
ଜର ଛାଡ଼ିଲା କି ନ ଛାଡ଼ିଲା? କଣ?
ଏକ ଦୁଇ ବାପା ଇଏ କଣ୍ଢେଇ ଟିଟୁ ନା, 50 ଟଙ୍କା ଲେଖା ନବ।
ବଢିଆ ବଢିଆ ଜିନିଷ ଗୁରା ଆଣିଛି।
ହେଲା।
ବାପାକୁ ମୁଁ ରାକ୍ଷୀ ବାନ୍ଧିବି।
ରାକ୍ଷୀ ବାନ୍ଧିବନି ନୁହେଁ, ଏଇ ଜିନିଷ ସବୁ, ଏଇ ଜିନିଷ ଗୁଡ଼ା ଏସବୁ ବାଲିରେ ସବୁ ପୋତା ହବ। ଶୁଣ, ଏଇ ଶୁଣ।
କିଏ କହିଛି? ଆଇଡିଆ ଗୋଟେ କିଏ ଦେଇଛି?
ଏଇ କାର୍ଡ ଆସିଛି, ଏଇ କାର୍ଡ ଭିତରେ ଆମର ପଶିବ କୁଆଡ଼େ ଗଲା ସେଇଟା? ଏଇଗୁଡ଼ା ସବୁ ପଶିବ, ଏଇଗୁଡ଼ା ସବୁ ପଶିବ। ଏଇ ରାକ୍ଷୀ ଦେଖ, ଏଇ ରାକ୍ଷୀ ଗୁଡ଼ା ଏଇ କାର୍ଡ ଭିତରେ ପଶିବ, ପ୍ୟାକିଂ କରିବ।
ଦେଖିଲେ ରାକ୍ଷୀ ଭଲ ଲାଗୁଛି।
ହେଲା, 100ଟା ପ୍ୟାକିଂ କରିବ, 50 ଟଙ୍କା ହେଲା।
ଏଇଠି ମାନେ ସେ ଏଇଟା ବୋଧେ ବିଲ୍ ଟା ବୋଧେ।
ହେଲା, ବିଲ୍ ଦେଖ ନା, ହେଇ ଆମର ସେ ବଜେଟ ହିସାବ ତୁ ଆଉ ବିଲ୍ ଦେ। ଜଣିକି ଆମର 3000 ଟଙ୍କା ଲେଖା ହେଲା।
କାହିଁ ତାର ଦେଖୁଛି ଏଠୁ ମଣିଷ।
3000 ଟଙ୍କା ଟେଣ୍ଟ ବାବଦ ସେଠି ଏଇଟା 10,000 ପଡ଼ିବ। ତା ଦେହରେ ସେଠୁ ଅଛନ୍ତି ଚାନ୍ଦା ମାଗିବାକୁ ଆସିବେ, ଭାଇ ଖର୍ଚ୍ଚ ଦିଅ, ତାକୁ ଦବୁ 1000 ଟଙ୍କା। ଏବେ ବେପାର କେତେ କରିବୁ? ଲାଇନ ବାଲା ଗୋଟେ ଲାଇନ ବାଲା ନବ 2000।
ଆଉ ଯଦି ଏତେ ସବୁ ହବ ତାହେଲେ 10,000 ଟଙ୍କା ତମେ ବିକିବ କେତେ ଟଙ୍କା?
ଏ ଆର ବର୍ଷ ରାକ୍ଷୀ ଅଛି ନା, ଆର ବର୍ଷ ରାକ୍ଷୀ ଅଛି, ମିଶେଇଦବା, ବିକିଦବା, ଆଉ କ'ଣ?
ଶୁଣ।
ମାନିବାକୁ ପଡିବ।
ଶୁଣ ବୋଉ, ଏଇଟା ହେଲା ଆମର ଏଇ ଯୋଉ କାଗଜ ଦେଖ, ମୁଁ ତମକୁ ଶିଖେଇ ଦଉଛି ଗୋଟା ଗୋଟା କଣ୍ଢେଇ, ନହେଲେ ତମେ ଦେଖ ରାତି ସାରା 100 ପିସ୍ ୟାକୁ ଯିଏ ବନେଇବ 50 ଟଙ୍କା ଲେଖା ନବ।
ଇଏ ଗୋଟା 40 ଟଙ୍କା।
ହେଲା 100, ଶୁଣ।
ଗୋଟା 40 ଟଙ୍କା।
ହଁ, 40 ଟଙ୍କା।
ଜାଣିବା।
ଏଟା 80 ଟଙ୍କା ବିକା ହଉଛି, 40 ଟଙ୍କା କଣ କହୁଛୁ?
କଣ?
80 ଟଙ୍କା।
ମୁହଁକୁ ଫୋପାଡ଼ିକି ଆଉ ଗୋଟେ ଦୋକାନ
ଆଉ ମୋ ଦୋକାନରୁ ଛାଡିକିରି
ଝିଅ ପିଲା ଆଉ ଗୋଟେ ଦୋକାନରୁ ରାକ୍ଷୀ ଆଣି ତୋ ଦୋକାନରେ ତତେ ଦେଖି ଦେଖି ସେ ପଳେଇଲେ।
ମୋ ଦୋକାନରୁ ଛାଡିକିରି କେହି କେହି ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ, ଆଉ ଯିବେ ନାହିଁ।
ମତେ ଏଇ ରାକ୍ଷୀଟା ବଢିଆ ଲାଗୁଛି। ଏଇଟା ଅଛି ମାନେ ତିରଙ୍ଗା ଚିହ୍ନ ଅଛି, ତିନିଟା କଲର ଅଛି, ବଢିଆ ଲାଗୁଛି।
ନା, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ମତେ। ଆଦରୁ 15ଟା ଦେଇଦିଅ।
ସାମ୍ପୁଲ ଦେଖ ଦୋକାନୀ ବାଲା ଆମର।
କଣ କହିଲେ? ବୋଉ ବହିନି କରିବେ 15ଟା କହିଲେ।
15ଟାଟି।
ତମେ ଆ ପାଖରୁ ଆଣନି, ମୁଁ ନେଇ ଆସିବି, ରହିଥାଅ।
70 ଟଙ୍କା ଲେଖା ହବ।
70 ଟଙ୍କା ଲେଖା।
70 ଟଙ୍କା ଲେଖା।
କଣ 40 ଟଙ୍କା ରେଟ୍ ପଡିଛି, ତୁ 70?
40 ଟଙ୍କା ଏଟା କୋଡ ଆମର ଏଠି ଲେଖା ହେଇଛି 40 ବୋଲେ ତମେ କହୁଛ 40।
କେଜାଣି ତାର।
ଏଇ ଦେଖ, ଏଇ ଶୁଣ, ଏଇ ଯୋଉ କାଗଜ ନୁହଁ, ଏଇ ଏମିତି ପଶିବ ଆ ଭିତରେ, ଏଇଟା ଏଇନେ ମଲାଟ ଉଠିବ। 100 ପିସ୍ ଲେଖା, ଇଏ 100 100 100, 300 କରିବ, 50 50 50 50, 150 ଟଙ୍କା ନବ ହେଲା।
ନ କଲେ 50 ଟଙ୍କା, 100 ପିସ୍ କରିବ 50 ଟଙ୍କା ଦବ।
କି କଥା!
ଆମେ ପ୍ୟାକିଂ କରିବୁ।
ଆଉ
ହଁ, କଣ ଚାଲାକି?
ଆମେ କଣ ପ୍ୟାକିଂ ବାଲା?
କାହିଁକି ହବ?
କଣ ତୁ ଭାବୁଛୁ? ମୁଁ କିଛି ବୁଝିପାରୁନି। ରାତି 1ଟାରେ କିନାଟ ନଗେଇଛୁ।
ହେଲା।
ଆଁ?
ଆଉ ବର୍ତ୍ତମାନ ପ୍ୟାକିଂ କରିବାକୁ ସେଠି ଆମର କଣ ଏଇଠି ପ୍ୟାକିଂ ତମେ କରିବ ନା ଆଉ।
ଆଉ ତୁ ସେଟା ପ୍ୟାକିଂ କରିକି ଆଣିଲୁନି?
ତୁ ବିକିବୁ ରାକ୍ଷୀ, ମତେ କହୁଛି ପ୍ୟାକିଂ କରିବ।
ଏଇଟା ଦେଖିଲ, ଏଇଟା ଦେଖିଲ।
ଏଇ ଭଲ ହେଇଛି, ମତେ ଆଉ 15ଟା ଦିଅ।
ହଁ, ନିଅ, ଯାହା ନିଅ, ପଇସା ଦେଇ ନିଅ, ମାଗଣା କିଛି
ପଇସା ମୁଁ ମାଗଣା କଣ ନେବି? ପଇସା ଦେବି ତମର ଯେତିକି ରେଟ୍ ପଡିଛି ସେତିକି ନେବି ନା ଘର ଲୋକ।
ଏଇଟା ଦେଖିଲ, ଏଇଟା ହଉଛି ଝୁମର ରାକ୍ଷୀ, ବୁଝିଲ ନା?
କଣ?
ଝୁମର ରାକ୍ଷୀ।
ଝୁମର ନା?
ବାନ୍ଧିଦବ ମାନେ ଭାଇ ସେଇଦିନ ଗୋଟେ ଦିନ ଝୁମିବ ଖାଲି।
ଝୁମର ନା ବାଦୁଡ଼ି ରାକ୍ଷୀ।
ନିଅ, ଏଇଟା ଝୁମର ରାକ୍ଷୀ, ଏଇଟା ନାଁ ଦିଆ ହେଇଛି। ମୁଁ ଆଣିଲି ନା ଆମର ଦରକାର।
ଭାଇ ଝୁମି ଝୁମି ପଳେଇବ, ଆଉ ପଇସା ଦବନି ଭାଇ।
ଏଇଟା ହଉଛି ଶିବଜୀ, ଶିବଜୀ ରାକ୍ଷୀ ଏଇଟା।
କଣ?
ଶିବଜୀ।
ଚକ୍ର ରାକ୍ଷୀ ଦବ ନା ଶିବଜୀ ରାକ୍ଷୀ?
ମତେ ଏଇ ରାକ୍ଷୀଟା ବହୁତ
ଯାହା ତ ମୁଣ୍ଡକୁ ଆଇଲା ଆଉ।
ଏଇଟା ହଉଛି ଓମ୍ ହେଲା।
ଇଏ ସବୁ ପ୍ୟାକିଂ ହବ।
ଇଏ ସବୁ ପ୍ୟାକିଂ ହବ, ସେଗୁଡ଼ା ସବୁ ମାର ତା ଭିତରେ।
କିଏ ବା?
ତମେ ମାରିବ।
ମୋର କାମ ନଥିଲା ନା, ରାତି 2ଟା ଯାଉଛି ମାରିବା ପାଇଁ, ଇଏ କରି କାମ ଧନ୍ଦା ନାହିଁ।
ନାଇଁ, ଏଗୁରା କୋଉଠୁ ତୁ ଆଣିଛୁ?
ଶୁଣ, ଏଇଟା ସ୍ପେଶାଲ ଆସିଛି, ଏଡିସନ।
ଦେଖ ବା, ରାତି 1ଟାରେ ଆସିକି ନାଟକ କରୁଛି ଦେଖ।
ଏଡିସନ। ସିଏ ଶୋଇଛନ୍ତି। ଶୁଣ, ଏଇଟା ଏଡିସନ ଆସିଛି ହେଲା।
ଶୋଇଛନ୍ତି। କଣ?
ଏଡିସନ।
ଏଡିସନ ସିଗାରେଟ?
ନାଇଁ ନାଇଁ, ଏଡିସନ ରାକ୍ଷୀ ନା ସିଗାରେଟ ମୁଁ ତ ଜାଣିନି। ଏଇଟା ଦେଖ, ଏଇ ତମ ଭାଇଙ୍କ ପାଇଁ ଏଗୁଡ଼ା ନଉନ, ଛୋଟ ପିଲା, ଛୋଟ ଭାଇ ତମର, ବଡ଼ ଭାଇ।
ଭାଇ ଛୋଟ।
ଏଇ ରାକ୍ଷୀ ଗୁଡ଼ା ଦେଖ ସବୁ।
ତୁ ତ ଗୋଟେ ୟୁନିକ୍ ଆଇଡିଆ କିଏ ସବୁ ଦଉଛି ନାଇଁ କି?
କିଛି ୟୁନିକ୍ ଆଇଡିଆ ନାହିଁ।
ତ ହୋଲି ଫୋଲି ବେପାର କରୁନୁ, ରଙ୍ଗ ଫଙ୍ଗ ବେପାର?
ହବ ବେପାର। ଏଇ ସବୁ ହବ।
ସବୁ କରିବ। ଲାଷ୍ଟକୁ ପୁଣି ବାଇଗଣ ବେପାର କରିବ।
ସବୁ ହବ ବେପାର, କିଛି ଖରାପ ନୁହେଁ।
ବାଇଗଣ, ଶାଗ।
ଆଇଡି ମାର୍କେଟ ଯାଇ ବସିବି, ଆମ ଭାଇମାନେ ସବୁ ବସୁଛନ୍ତି କଣ।
ତମ ଭାଇ ମାନେ।
ଏଇଟା ହଉଛି ସ୍ପେଶାଲ ଜଗନ୍ନାଥ ରାକ୍ଷୀ। ଆଉ ଏଇଟା ଆଣିଛି ଆମର ଛୋଟ କୁନି ପିଲା ଗୁଡ଼ା ଯିଏ ସବୁ ଅଛନ୍ତି, ସେ ସବୁ ବନ୍ଧାବନ୍ଧି କରିବେ।
ଦେଖେ।
ଆଉ ଏ 50 ଟଙ୍କା ଲେଖା ହାତ ମାରନି।
ଜଗନ୍ନାଥ କଣ?
50 ଟଙ୍କା ଲେଖା ହାତ ମାରନି।
ଏଇଟା ଦେଖୁନ, ଏଇ ରାକ୍ଷୀ।
ହଁ, ଜଗନ୍ନାଥ ଅଛନ୍ତି, ବଢିଆ ଲାଗୁଛି, କି ସୁନ୍ଦର ଲାଗୁଛି ଦେଖନ୍ତୁ, ବଢିଆ ରାକ୍ଷୀ ଏଇଟା।
ଆଉ ସେଗୁଡ଼ା ରାକ୍ଷୀ, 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 ରାକ୍ଷୀ। ଏଇଟା ଦେଖ, ଏଇ ଧାଗା ରାକ୍ଷୀ।
ନେ, ତୁ ଏକାଥରେ ଦେଇଦେଲି, ତୁ କାଢେ।
ଧାଗା ଧାଗା ନା ରାକ୍ଷୀ କଲେକ୍ସନ କେମିତି ଅଛି କୁହ ମତେ।
ଏଇ ଏଥିରେ ଗୋଟେ ଅଛି ଶଙ୍ଖ, ନା ନା, କଣ କଉଡି।
କଉଡ଼ି ଯେଟା ହେଇଛି।
ବୋଉ ଦେଖିଲୁ, ଏଇଟା ବଢିଆ ଦେଖାଯାଉନି ବୋଉ?
ହଁ, ମତେ
ସେ କଉଡ଼ି ବାନ୍ଧିଲେ ଭଲ, ସେଥିପାଇଁ ହେଇଛି।
ମତେ ଆଗ ଦେଇଦିଅ 15ଟା କାଢିକିରି।
ଏଇ ରାକ୍ଷୀ ଗୁଡ଼ା ଦେଖିଲ ସବୁ। କଣେଇ, ତମର କ'ଣ ଚଏସ୍ ହଉଛି କୋଉଟା? ନା କିଛି ଚଏସ୍ ହଉନି?
ଦିହ ପଛ ଭଲ ନାହିଁ, କଣ୍ଢେଇ କଣ୍ଢେଇ ହଉ, ସେ ବସି ଦେଖୁଛି।
ରାକ୍ଷୀ ଦେଖିଲେ ଦେହ ଭଲ ହେଇଯିବ।
ଝଡ଼ିଗଲାଣି, ହଁ ବା।
ଏଇଟା ହଉଛି ମୟୂର ପୁଚ୍ଛ।
ଶୋଭ ଚାଲିଯିବ ନା ରାକ୍ଷୀ ଦେଖିକିରି, ଶୋଭ ପଳଉଛି।
ଏଇଟା ଦେଖ।
ବଢିଆ ଦେଖାଯାଉଛି ଏଇଟା।
ଭଲ ହଉନି?
ତୁ ଯାଇଥିଲୁ ଆଣିବାକୁ ସତରେ?
ଆଉ ବଢ଼ିଆ ଲାଗୁନି?
ସବୁ କଲେକ୍ସନ ବଢିଆ ଲାଗୁଛି।
ଓ, ସ୍ୱାମୀଟି।
ସ୍ୱାମୀ କାହାର?
ତୋ ଭଳିଆ ଡହରା ସ୍ୱାମୀ।
ଏଇଟା ଦେଖ ଏଇ।
ଏଟା କଲରଫୁଲ ନା?
ପୁରା କଲରଫୁଲ। କଲରଫୁଲ, ଯାହାର ପାଞ୍ଚ ଭାଇ ଥିବେ ସେ ଆଉ ହଜିବେନି। ହଳଦୀ ନାଲି ହଜିବେନି ନା। ହଳଦୀ, ନାଲି, ଆଉ ଏଇଟା ହେଲା ପିଙ୍କ, ଏଇଟା ହଉଛି ବ୍ଲୁ, ଏଇଟା ହଉଛି ସ୍କାଏ, ଏଇଟା ହଉଛି ହଳଦୀ। ପୁରା ପାଞ୍ଚ ଭାଇ ପୁରା ବାନ୍ଧବେ, ବାସ୍ ସଇଲା। ସେ ଭାଇ କହିବେ, ଆଉ ଭାଇକି ଡାକିଲୁ ନା କେ ସ୍କାଏ, ନା ଭାଇ ଡାକିଲ ବ୍ଲୁ, ରାକ୍ଷୀ ବନ୍ଧା ହବ ନା।
ମାନିବାକୁ ପଡିବ।
ୟେଲୋ।
ନା ନା, ତୋ ମୁଣ୍ଡରେ ବି ବୁଦ୍ଧି ନଥିଲା, ସେ ଦୋକାନୀ ବାଲା କହିକି ଦେଇଥିବ।
ୟେଲୋ ବଡ ଭାଇ। ନାଇଁ।
ସେ ବେପାରୀ କହିକି ଦେଇଥିବ।
ୟେଲୋ, ୟେଲୋକୁ ଡାକ।
ମତେ କିନ୍ତୁ ଏଇ ରାକ୍ଷୀ ବଢିଆ ସୁନ୍ଦର ଲାଗୁଛି। ଏହା କଣ କହୁଛି, ପ୍ୟାକିଂ ହବ ବୋଲିକିରି।
ସେ ପ୍ୟାକିଂ।
ଆଉ
ସେ ଏବେ କରିଛି 10 ଟଙ୍କା ନେଖା ଦବ ତମକୁ, ଜାଣିଲ? ଏବେ ଯଦି ନବ ନେଇଯା, ନହେଲେ ପ୍ୟାକିଂ କରିଲେ 30 ଟଙ୍କା ନବ, ଜାଣିଥାଉ।
10 ଟଙ୍କା କହୁଛି, ଆଉ 70 ଟଙ୍କା।
ଜଣା ପଡୁନି, ସେ ଭଡା ମଜୁରୀ ନବ। ଏଇଟା ବାଉଁଶ କିଣା ହେଇକିରି ଆସିଲେ।
ରେଟ୍ ବଢିଛି 40 ଟଙ୍କା, ସିଏ କହୁଛି ମୋଟ ନବ 70 ଟଙ୍କା।
ସେ ରାଧା।
ମାନେ ଗୋଟା ପିସ୍ 40 ଟଙ୍କା।
ରାଧା ସେଠି
ହଁ।
ଗୋଟେ 40 ଟଙ୍କା କଣ ଦଇ ଆଲୁ? ଏକ ନମ୍ବର ମାର୍କେଟରେ ଗୋଟେ ପିସ୍ ବିକୁଛନ୍ତି 50 ଟଙ୍କା, ଆମେ ତ 10 ଟଙ୍କା ଡିସକାଉଣ୍ଟ ଦଉଛୁ। ସେଇଟା ଜାଣିପାରୁନୁ ବୋଧେ ହଉଛି।
ଏଇଟା ବି ଭଲ।
ଡିସକାଉଣ୍ଟ, ଡିସକାଉଣ୍ଟ, ମାନସ ଡିସକାଉଣ୍ଟ।
କଣ?
ମାନସ ଡିସକାଉଣ୍ଟ ମୁଁ ଲେଖିଦେବି ପୁରା, ମାନସ ବନ୍ଧୁ ରାକ୍ଷୀ ସେଣ୍ଟର। ରାକ୍ଷୀ ସେଣ୍ଟର ନାଁ ଦିଆଯାଇଛି ନା। ଆମ ରାଧା କହିଲା ନା, ସିଏ କହିଲା ରାଧା ମୋ ନାଁ ଦିଆ।
ରାଧା ରାଧା ସବୁବେଳେ ରାଧା ରାଧା, କୋଉ ରାଧା
ମୁଁ ଲେଖି ରାଧା କିରେ, ମାନସ ମଧୁ ରାକ୍ଷୀ ସେଣ୍ଟର।
ରାଧା କିଏ ମତେ ଟିକେ କହିଲୁ?
ରାଧା ସେଇ ପିଲାଟା।
କୋଉ ଟୋକାଟା?
ନାଇଁ ମୁଁ ହୁଁ, କଣ ହସିଲୁ?
ଆଉ
କେଜାଣି, ତୁ କଣ ଜାଣିଛୁ?
ହେଲା।
କେଜାଣି, ଏଇ ଜାଣିଥବ।
ଏଇ ରାକ୍ଷୀ ଗୁଡା ଏଇ ରାକ୍ଷୀ ଗୁଡ଼ା ବର୍ତ୍ତମାନ ଆମର ଆସିଛି। ଆ କଲେକ୍ସନ୍ ବହୁତ, ତମର କ'ଣ କରିବା କଥା କରିଦିଅ ହେଲା, କାହିଁକିନା ଘରୁ ଏଇଠୁ ଗଲା ମାନେ ଅନୁକୂଳ ତମ ହାତରେ କଲେ ଆମ ରାକ୍ଷୀ ବେପାରଟା ଭଲ ହେବ, ରାଧା କହିଲା।
ହଁ, ମତେ ଦିଅ।
ଆଉ ସେଇଥିପାଇଁ କହିଲା ମାଉସୀଙ୍କ ହାତରୁ ଟିକେ ବଇନି କରିଦେଇ ନେଇ ଆସେ।
କୋଉ ରାଧା ରାଧା ପୁଣି? ମାଉସୀ।
ଆଉ ଆମର ବିକା ବିକି କରିବା ନା ନା, ବର୍ଷା ହଉଛି, ଛୁଆ ଗୁଡ଼ା
ସେ ତୋ ପାର୍ଟନର ଅଛି?
ଆଉ ଦୁଇଟା ଥବ।
ନାଇଁ, ସିଏ ତୋର ପାର୍ଟନର ଅଛି ତୋ ସାଙ୍ଗେ?
10,000 ଟଙ୍କା।
ଏଇଟା ତୁ ଏକୁଟିଆ ନା ସେ 5,000 ଦେଇଛି?
ଏତିକି 10,000?
ଆମେ ଅଛୁ ତିନି ଜଣ।
ତିନି ଜଣ କେତେ ଟଙ୍କା କଣ?
ରାଧା, ଗୋବିନ୍ଦ, ମାନସ। ରାଧା, ଗୋବିନ୍ଦ, ମାନସ।
ରାଧା, ଗୋବିନ୍ଦ, ମାନସ।
ମାନସ।
ଗୋବିନ୍ଦ ତା ଘର କୋଉଠି?
ଚକୁଳିଆ ପଣ୍ଡା ଥିଲ ବୋଧେ।
କାହିଁକି?
ନା, ଗାଈ ଚରେଇ ଯାଉଥିଲ ତିନି ଜଣ।
କାହିଁକି?
ମାନସ, ରାଧା, ସିଏ ବୋଧେ ଗୋପୀ।
ରାଧା, ଗୋବିନ୍ଦ, ମାନସ। ମତେ କହିଲା ରାଧା ଗୋବିନ୍ଦ ମାନସ ରାକ୍ଷୀ ସେଣ୍ଟର। ବୋଲେ ପାଟି ବନ୍ଦ କର, ମାନସ ବନ୍ଧୁ ରାକ୍ଷୀ ସେଣ୍ଟର। ଜାଣିଛନ୍ତି ଲୋକ ଯେହେତୁ।
ସେ ଦି ଜଣ କୁଆଡେ ଯିବେ?
ସେ ରହିବେ। ମୁଁ ତାକୁ କହିଦେବି ଇଏ ରାଧା, ଇଏ ଗୋବିନ୍ଦ, ସିଏ ଦୋକାନରେ ରହିବ, ମୁଁ ରହିବାର ନାହିଁ।
ଏଇ ତମରି ପୁଅ ତ ଦେଖୁଛ ଆସି ବେପାର କରୁଛି ଏଠି, ଆଉ ରାକ୍ଷୀ ବେପାର କରିବ ଆଇଛି।
ପୁରା ସବୁ ବାନ୍ଧ ବନ୍ଧା।
ଗୋବିନ୍ଦ ଘର କୋଉଠି?
ଗୋବିନ୍ଦ ସେ ଆର ପଟ ବା, ସେକ୍ଟର 1।
କଣ?
ସେକ୍ଟର 1।
ସେକ୍ଟର 1 ସେଟା କୋଉଠି?
ସେଇପଟେ ଠିକ।
ସେକ୍ଟର 1।
ତମେ ଜାଣିନଥିବ।
ରାଧା ଘର?
ରାଧା ସେକ୍ଟର 2।
ସେ ତୋର ଚିହ୍ନା ପରିଚୟ କେମିତି?
ଏ ଆମେ ଏଠି ବସୁ ଟିକେ।
ବସ।
ସେଗୁଡ଼ା ସବୁ ଆଜି ଦେଲୁ, ଦେ ଦେ ଦେ। ଏଗୁଡ଼ା ସବୁ ଆମର ଛୋଟ ପିଲାମାନଙ୍କ ପାଇଁ ସବୁ ପଳେଇ ଆସିଛି। ଏଗୁଡ଼ା ସବୁ ଗୋଟା 10 ଟଙ୍କା ଲେଖା ସବୁ, 10 ଟଙ୍କା, 20 ଟଙ୍କା ଏଇଭଳିଆ ସବୁ ଅଛି, ମିକ୍ସ ହେଇକି ଅଛି। ରେଟ୍ ଦେଖିଲେ ମୁଁ ମାରିବି, ତାପରେ ହିସାବ କରାହବ ନା। ମୋର ମନ ରହିବନି ବୋଲି ମୁଁ ପେନ୍
ଏଇ ବ୍ୟାଚ୍ କେତେ ବିକା ହବ?
ସେ ବ୍ୟାଚ୍ ଏଇଟା ବିକା ହବ, ଦେଖେଇଲୁ, ଅଶୋକ ଚକ୍ର ଅଛି ଟି।
ଆଉ କଣ ପତାକା ମଧ୍ୟରେ କଣ ଥାଏ?
ଇଏ ଆମର ବିକା ହବ 15 ଟଙ୍କା, କାହିଁକିନା 15 ଟଙ୍କା, 5 ଟଙ୍କା କାଟିଲେ 10 ଟଙ୍କା, 5 ଟଙ୍କା କାଟି ଦେଉନାହାନ୍ତି ଗୋଟାଟା ଲୋକ। ଏଇଟା 20 ଟଙ୍କା ଲେଖା ବିକା ହବ।
ସେ କେହି
ଏଇଟା ବିକା ହବ 30 ଟଙ୍କା।
ହଁ, ଆଉ କଣ ଦେବେ ନା?
ଆଉ ନାଇଁ ନା।
ଖଣ୍ଡଗିରି ଛକ, ଏଇ ଚାମରି ଛକରେ ବା ଦଉଛ 5 ଟଙ୍କା ଲେଖା।
ସେ ଯଦି ଗାଡ଼ି ତେଲ ପୁଣି କିଏ ଯିବ? କିଏ ଯିବ କହିଲୁ? କେହି ଯିବେନି।
ଛୁଆ ଅନେଇଲେ ବୋଉ, 10,000 ଟଙ୍କା ଆଣିଛନ୍ତି, 2-3 ହଜାର ଟଙ୍କାର ବେପାର ହବ, ତାପରେ ହବନି, ଦେଖିବ।
ଶୁଣୁ। ଶୁଣୁ ଶୁଣୁ, ମୁଁ କହିବି ଟ୍ରିକ୍ ଅଛି। ଆରେ ଏଇଟା ଇଏ କରିଦେବି, ତା ସାଇଡ଼ରେ ଲେସ୍ କୁରକୁରି ଟଙ୍ଗେଇଦେବି।
ଲେଜ୍ କୁରକୁରି ଟଙ୍କା ଦିଏ। ଛୁଆମାନେ ଦେଖିଲେ ମାନେ, "ବାପା ଲେଜ୍ ନେବି, ବାପା ବାପା ଲେଜ୍ ନେବି।" ମୁଁ କହିଲି, "ଧନ, ଏଇଟା ନେଇ।" ବାପା କହିଲି, "ଏଇଟା ନବ।" ଏଇଟା ନେଇଗଲା, ସଇଲା 30 ଟଙ୍କା ହିସାବ କରିଦେଇ ସଇଲା 50 ଟଙ୍କା। ଆଉ ଆଇଡ଼ିଆ ଥିଲେ ସବୁ ନା, ଆଉ ଆଇଡ଼ିଆ ଥିଲେ ବାପ ଘରେ ପୁଅଟି।
କେତେ ଆଇଡିଆ କରି କୋଟିପତି ହେଲୁଣୁ। ହେଇ ହେ ଡହରା, କେତେ ଆଇଡିଆ କରି କୋଟିପତି ହେଲୁ? ରାତି ପାଇଲେ ତ ବୋଉ ଠାରୁ ପଇସା ନଉଛୁ, ରାତି ପାଇଲେ ତ ବୋଉ ଠାରୁ ପଇସା ନଉଛୁ, ଆଉ କୋଟିପତି କଣ ଆଇଡିଆ
ସେଇ କଥା ରାଧା ଏଥରଟା କହିଲା, ଆଉ ବୋଉଠାରୁ ପଇସା ଆଣନା କହିଲା।
ଫୋପାଡ଼ିବେ।
ଓ କହିଲା ବୋଉଠାରୁ ଆଉ ପଇସା ଆଣନି, ଯାହା ପଇସା ଏଇଥିରୁ ବଳିବ ଆଉ ବୋଉଙ୍କୁ ନେଇ ଦେଇଦେବ।
ରାଧା ହଉଛି।
କଲେକ୍ସନ ଲାଗିଲା କୁହ। ଏଇଟା ହେଇଛି ତୁଳା ରାକ୍ଷୀ ଆମର। ଏଇଟା ଯୋଉ ଆମର ସ୍ତ୍ରୀ ଲୋକମାନେ ସବୁ ଠାକୁର ପୂଜା କରିବେ ନା, ରାକ୍ଷୀ ବାନ୍ଧିବେନି ଠାକୁରଙ୍କୁ, ଏଟା ସବୁ ଆଇଛି।
ତା ଦେହରୁ ଦବୁ ଆମ ଠାକୁର ପାଇଁ, ଜଗନ୍ନାଥ ପାଇଁ, ସାଇବାବା ପାଇଁ।
ଗୋଟା 5 ଟଙ୍କା।
କେତେ?
କଣ?
5 ଟଙ୍କା।
5 ଟଙ୍କା?
ହଁ, ଗୋଟିଏ ଆ ଭିତରୁ।
ବିକିଦେଲୁ ନା ନୂଆ ଦୋକାନ କରୁଛୁ?
ତୁ ଆଉ ଜାଣିନୁ ବୋଧେ, ଏ ବର୍ଷ ଆଉ ରାକ୍ଷୀ ସିଜିନ ତୁ ଜାଣିନୁ। ସବୁ ରେଟ୍ ବଢୁଛି, ତେଲ, ଡାଲି, ପିଆଜ, ଅଦା, ରସୁଣ ସବୁ ବଢୁଛି। ଇଏ କାଇଁ ବଢିବନି?
ଡାଲି ଚାଉଳ ବେପାର କରୁନୁ, ରାକ୍ଷୀ
ଇଏ ଯୋଉ ମଜୁରୀ ଏମାନେ ଯୋଉମାନେ କରୁଛନ୍ତି, ସେମାନେ ମଜୁରୀ କେମିତି ପାଇବେ? ଆମେ 5 ଟଙ୍କା ବିକିଲେ ସିନା ତାଙ୍କୁ 2 ଟଙ୍କା ଦବୁ।
ଜଟଣୀ ଦୋକାନ ଖୋଲା ଅଛି?
ନା ନା ଜଟଣୀ ବୋଉ କି ଦୋକାନ, ମୁଁ ତମ ପାଇଁ ରାକ୍ଷୀ ନେଇଯାଉ, ତା ଛାଡ଼ି ତା ରାକ୍ଷୀ ସେ ନେଇଯାଉ।
ଆଉ ଭୁବନେଶ୍ୱର ରାକ୍ଷୀ ମିଳୁନି।
ପୁଣି ବୁଲି ବୁଲି ଆସିବ ମୋ
ରାକ୍ଷୀ ଏଡ଼ିକି ଏଡ଼ିକି ତୁଳା କାଟିଦେଲେ
ଏକ ନମ୍ବର ମାର୍କେଟରେ ଯାହାକୁ ଯେତେ
ତୁ ଲାଷ୍ଟ ରାକ୍ଷୀ ବେପାର ଦିନ ତୁ ଲାଷ୍ଟରେ ରହିବୁ, ଯାହା ବଳିବ ତୁ ଆଣିକି ଆସିବୁ।
5 ଟଙ୍କା।
ଆଉ ଟେନସନ କରିବାର ଅଛି?
ତୁ କଣ କରିବି ଆଣିକି?
ବାନ୍ଧିବୁ।
ବାନ୍ଧିବ ରାକ୍ଷୀ ବେପାର ଦିନ ଭଉଣୀ ସକାଳୁ ସକାଳୁ ବାନ୍ଧିବ ନା ରାତିରେ ବାନ୍ଧିବ? ମୁଁ ଅନେକ କହିଦେବି, ଯାହା ବହକି ଭଉଣୀ ଆଣି ଦେଇ ତୁ ବାନ୍ଧ ମୋ ହାତରେ।
ତୁ ଦିଟା ନେଇଗଲା ଦିନ ହବନି ଆଁ?
କଣ ଖାଇବ ଗୋଟେ ରାତି ଅଧରେ ଝୁଲି ଝୁଲି ଆଉଛି କୋଉ ରାଧା ମାଧା ଗାଧା ପିଇକିରି ଆଇଛି।
ପିଇକିରି ଆଇଛି।
ହଁ, ତ କଣ ଜାଣିଲେ କି ଜାଣିଲା?
ବାପା ବାପା।
ଦେବୀ ଗୋଟେ ମୁହଁ ଚଟକଣି।
ହଁ, ନିଅ। ଏ ବନ୍ଧାବନ୍ଧି କର, ମୁଁ ଯାଏ, ବୋଉ ମତେ ଖାଇବା ଦିଅ।
ରାକ୍ଷୀ ମିଳିଲାନି ଏକ ନମ୍ବର ମାର୍କେଟରେ, ଭୁବନେଶ୍ୱରରୁ ଯାଇଛି ଜଟଣୀ ଆଣିବା ପାଇଁ ରାକ୍ଷୀ ବେପାର କରିବା।
ଜଟଣୀ ଗଲେ ଜଟଣୀର ପରମ୍ପରା ଅଲଗା, ଜଟଣୀର ଦୋକାନୀ ବନ୍ଧୁମାନେ ଭାଇମାନେ ବହୁତ ଅଲଗା, ବ୍ୟବହାର ଆଚାର ସବୁ ଜିନିଷ ଅଲଗା।
ନାଇଁ,
ଆଉ କଣ ଭୁବନେଶ୍ୱର ବ୍ୟବହାର ଆଚାର ନାହିଁ?
ନାଇଁ ନାଇଁ, ଅଛି ଯେ, କିନ୍ତୁ ଭୁବନେଶ୍ୱର ଆମର କ'ଣ କଞ୍ଜେଷ୍ଟେଡ୍, ସିଏ ସେଠୁ ଆଣିକି ବିକନ୍ତି ନା, ଆମେ ଡାଇରେକ୍ଟ ସେଠିକି ପଳେଇଲୁ ଡିପୁରୁ, ଡିପୁରୁ ଡାଇରେକ୍ଟ ମାଲ ଉଠେଇବୁ ନା, ସେ ଡିପୁରୁ ଆଣିକି ସବ୍ ଡିପୁ ଆମର ଡିପୁରୁ ମାଲ ଆଇଲା।
ତିଆରି ହଉଛି।
ଆଉ ତା କାଲକାଟା ମାଲ ସେ ସବୁ।
ଜଟଣୀଟା ହଉଛି ମାଲଗୋଦା, ମାନେ କଣ କହିଲ?
କାଲକାଟା ମାଲ।
ସବୁ ସେଣ୍ଟରଟା ସେଇଟା ଜଟଣୀ ସିଜିନ ବେପାର ସେଣ୍ଟର।
ବନ୍ଦ କର ଜଲ୍ଦି। ସେ ଶୋଇବ ନା, ସେ ନାଟକ କରୁଛି।
ରାକ୍ଷୀ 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 ଆସିଲା ରାକ୍ଷୀ, ଭାଇ ହବ ଭିକାରୀ। ଆଉ କଣ?
କି କଥା ତୁ କହୁ ବା? ଆଁ? ରାକ୍ଷୀ ରାକ୍ଷୀ ଭାଇ ହେଲା ଭିକାରୀ। ଆଁ? ସେ ରାତି 1 1:30 ଆସି ନାଟ କରୁଛି।
କୋର୍ଟରେ ଟିକେ କହିଥିଲି।
କାଳିଆ ଷଣ୍ଢ ଶୋଇଲାଣି।
ସେପଟେ ଶୋଇଛି।
ସେ ଶୋଇଲାଣି ସେପଟରେ, ତାକୁ ନିଦ ମାଇଲାଣି।
ବାପା, ତମ ଭଉଣୀ ରାକ୍ଷୀ ପଠେଇବନି?
ଏ ଦେ ବନ୍ଦ କର।
କାହିଁକି?
ହଁ, କାହିଁକି ନା?
ତମେ ଆସ ବାଡିବ 50 ଟଙ୍କା।
ନା।
ଏଇ ଯୋଉ ନାଇଁ ବା, ରାକ୍ଷୀ ଆଣିଛି ଯୋଉଟା 30 ଟଙ୍କା ରାକ୍ଷୀ, ତାକୁ କହୁଛି 50 ଟଙ୍କା।
ଗୋଟେ କାମ ମୁଁ ସବୁ ଆମ ଲେଡିଜ୍ ଅଛନ୍ତି ମୋ ଦୋକାନ ଆଗରେ, ଯୋଉ ଲେଡିଜ୍ ଅଛନ୍ତି ସବୁ ଅଛନ୍ତି ଅଣ୍ଡା ଦୋକାନ ଆଗରେ, ମୁଁ ସବୁ ତୋ ଦୋକାନକୁ ପଠେଇବି। ମୁଁ କହିବି ଯାଅ, ତାକୁ ରାକ୍ଷୀ ବାନ୍ଧିବ, ତାର କତିରୁ ପଇସା ଧରିକି ଆସିବ ଭାରି।
କିଛି ନାହିଁ, ରାକ୍ଷୀ ବଦଲେ ରାକ୍ଷୀ ଗୋଟେ ଫ୍ରି ଦେଇଦେବି, ପଇସା କିଛି ନାହିଁ।
ତୁ ପୁରେଇଲୁ ସୁଦାମ, ତାକୁ ସବୁ ପୁରେଇଲୁ। ଆଁ ମୋଡ଼ିଦେଲୁ ତାକୁ, ଶୋଇଥିଲ ଟି।
ପ୍ୟାକିଂ କର, ପ୍ୟାକିଂ କର, ପ୍ୟାକିଂ କର।
କିଏ ପ୍ୟାକିଂ କରିବ? ତୁ ରଖିଲୁ ସୁଦାମ, ମୋର କାମ ଧନ୍ଦା ନାହିଁ, ପ୍ୟାକିଂ କର। ରାତି ଆସି 3ଟା ବାଜିଲାଣି, ପ୍ୟାକିଂ କର, ପ୍ୟାକିଂ କର। ତୁ ଲୋକ ନେଇକି ଭଡ଼ାକୁ ଦେଇଦେବୁ, କୋଉ ରାଧା ଫାଧାକୁ ଦେଇଦେବୁ, ସେ ପ୍ୟାକିଂ କରିବ।
ଭଡ଼ା କ'ଣ, ସେମାନେ କାହିଁ ନେଇକି ଯିବେ ଯେ?
ଆମେ କାହିଁ କରିବୁ?
ଏଟା ପଇସା ଇନଭେଷ୍ଟ।
ଆମେ କାହିଁ କରିବୁ ଟିକେ ମତେ କହିଲୁ, ଆମେ କାହିଁ କରିବୁ?
ଇନଭେଷ୍ଟ କରୁଛୁ।
କଣ?
ତାହେଲେ ତମର ଏଇ ପାଞ୍ଚ ଭାଇକି ଦିଆହବନି?
କଣ?
ତମ ପାଞ୍ଚ ଭାଇକି ତାହେଲେ ଦିଆହବନି ରାକ୍ଷୀ?
ମୁଁ ବାହାରୁ କିଣିଦେବି ରାକ୍ଷୀ।
ହଁ।
ହଁ।
10 ଟଙ୍କା ଲେଖା କରି ନବ କି?
ହଁ, ଦିଅ, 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 10 ଟଙ୍କା ଦିଅ।
10 ଟଙ୍କା ଲେଖା କଲେ ବାଟି ଆସିବ ନା।
ଏ ମା ଜନ୍ମ କରିଛି ମତେ କମିଶନ ଦିଅ ଏଇ, ଆଉ ମତେ ମୋଠୁ ଏତେ ପଇସା ନିଅନ୍ତି।
ଟଙ୍କା 5 ଟଙ୍କିଆ ରାକ୍ଷୀ ନିଅ, ବାନ୍ଧ।
କଣ?
5 ଟଙ୍କିଆ ରାକ୍ଷୀ ନିଅ। ଏଇଟା ସେଇ ପ୍ୟାକ୍ କର, ପ୍ୟାକ୍ କର।
ତୋରି ଭଉଣୀ ଦିଅ 5 ଟଙ୍କା କି ତୋ ଠେଇ ବାନ୍ଧିବ।
ମୁଁ ଏଥର ଅଲଗା ରାକ୍ଷୀ ବାନ୍ଧିବି ନା।
କଣ?
ଜଗନ୍ନାଥ ରାକ୍ଷୀ।
ଜଗନ୍ନାଥ ତ ସବୁ ବର୍ଷ ବାନ୍ଧୁନି, ଆର ବର୍ଷ ରାକ୍ଷୀ ଥବ ଟି ପୂଜା କରି କରିକି।
ରାକ୍ଷୀ ପୂର୍ଣ୍ଣିମା ଆଇନା ମାନେ ଭାଇମାନଙ୍କର ପଇସା ସବୁ ଖର୍ଚ୍ଚ ହେଇଯିବ ନା।
ବର୍ଷକୁ ଥରେ ଆସିବ, ଭାଇମାନଙ୍କର ପଇସା ଖର୍ଚ୍ଚ ହେଇଯିବ। ତୁ ଯଦି କଥା କହୁଛୁ, ଗୋଟେ ବର୍ଷକୁ ଥରେ ପର୍ବଟା ଆସେ। ଏ ପର୍ବଟା କ'ଣ? ଭାଇ ଭଉଣୀର ସମ୍ପର୍କ ଗୋଟେ ପ୍ରତୀକର, ଏଇଟା ପ୍ରତିମା ଗୋଟେ କହିବାକୁ ଗଲେ, ବୁଝିପାରୁଛୁ ନା ନାଇଁ? ଏଇ ବନ୍ଧନଟା ଯୁଗ ଯୁଗରୁ ରହିଥିବ, ସେ ସାତ ଜନ୍ମ ଯାଏ। ଏଇ ବନ୍ଧନ ଯୋଉଦିନ ଛିଡ଼ିଯିବ, ଜାଣିବୁ ଭାଇ ଭଉଣୀ ସମ୍ପର୍କ ସେଇଦିନ ଛିଡ଼ିଯିବ। ବୁଝିପାରୁଛୁ ନା ବୁଝିପାରୁନୁ?
ନା।
ଆଉ ଏଇଭଳିଆ କଥା କହିକି ଲୋକଙ୍କୁ ପଟେଇବାର ଅଛି ନା, ଆଉ ନ କହିଲେ ମାନେ ସିଏ ଆଉ ବେପାର
ଖାଲି କଣ ପଇସା ଦେଲେ ହବ? ମାନେ ପୁରା ପ୍ରଫେସନାଲ ବେପାରୀ ହେଇଗଲୁଣି, ବୁଝିଲୁ? ତୁ ସେ ଆଳୁ ବିକି ବିକିକା ପୁରା ଆଳୁ ହେଇଗଲାଣି ମୁଣ୍ଡ ତୋର।
ପଚା ଆଳୁ ଯିଏ ସେଲ୍ କରୁଛି ତା ଚିନ୍ତା।
ଆଉ ପଚା ଆଳୁ ସେଲ୍ କରିଦଉଛି, ବୁଝିପାରୁନି।
ସିଏ ଅନେଇଲ, ମୁଁ ଦିନେ ଗଲାବେଳକୁ କଣ ଜାଣିଛ, ତିନିଟା ଭଲ ଆଳୁ ବସ୍ତା କି ନେଇ ଆଇଲା। ଗୋଟେ ତାର ଅଧ ବସ୍ତା ଟିକେ ପଚା ପଚା ଥିଲା, ତିନିଟା ବସ୍ତାରେ ଆଉ ଅଧ ବସ୍ତା ଫେଣ୍ଟି ଦେଲା, ଢାଳି ଦେଲା, ବିକିଦେଲା। ଚାଲାକି ମାନେ କଣ?
ଦୁନିଆଟା ବହୁ ଗୋଲ, ଆମେ ଟିକେ ଆହୁରି ଗୋଲ କରିଦଉଛୁ, ଅସୁବିଧା କଣ?
କଣ କଣ, ଆଉଥରେ କହିଲୁ?
ଦୁନିଆଟା ଗୋଲ, ଆମେ ଟିକେ ଗୋଲ କରିଦଉଛୁ ଆଉ ଟିକେ, ବୁଝିପାରୁଛ?
ସାଂଘାତିକ ବା ବିଶ୍ୱାସୀ।
ସବୁ ଉପରୁ
ମତେ ଫେରେ କଣ କହୁଛି କଣ, ମତେ କହୁଛି ତୁ ଅଣ୍ଡା ଯୋଉଟା ଟିକେ ଫାଟିଗଲା, ତୁ ତାକୁ ଆଠଣା କମେଇ ବିକି ଦଉନୁ। ମୁଁ ଘରକୁ ନେଇ ଯାଉଛି। କହିଲା ଘରକୁ କାହିଁ ନଉଛୁ ତୁ? ଆଠଣା ବିକିଦେଲେ ତୁ ଧର 6 ଟଙ୍କା ବିକୁଛୁ, ସେ 5 ଟଙ୍କା 50ରେ ବିକିଦେବୁ, ତୁ ତ ପଇସା ପାଇଲୁ ନା। ଘରକୁ ନେଲେ ପଇସା ପାଉଛୁ। ମତେ ଏସି କହୁଛି, କହୁଛି ଘରକୁ ନେଲେ ତୁ ପଇସା ପାଉଛୁ।
ନା, ମୁଁ ତାକୁ କହିଲି, ମୁଁ କହିଲି ଯଦି ଅଣ୍ଡାଟା ଫାଟି ଯାଇଛି ତୁ ପଚାରିବ, ଭାଇ କ'ଣ ଆମଲେଟ୍ କରିବ? ଆମଲେଟ୍ ଯଦି କରିବ 5 ଟଙ୍କା ଲେଖା ଦେଇଦିଅ, 10 ଟଙ୍କା ଦିଟା ଯାଅ, ସଇଲା। ସେ ନେବେ, ବାଡ଼େଇବେ, ଆମଲେଟ୍ କରିବେ। ଆଉ ଝୋଳ କଲେ ତ ଅଣ୍ଡା ଫାଟିଯିବ ନା। ଆଉ ପଚାରି କରିବୁ ନା, ଆଉ ବୁଦ୍ଧି ଥିବା ଦରକାର ନା, ଆଉ ଖାଲି କହିଲେ ହବ?
ମୁଁ ତାକୁ କହିବି ଏଇରେ ତ ହନୁକୁ କହିବୁ ଅଣ୍ଡା 2ଟା ଆଣିଦେବ, ଅଣ୍ଡା ଟିକେ ଆଣିବ। ଏଇ ଚାହିଁଲୁ ପଚାରିବେ କେତେଟା, କେତେ ଜଣ ଖାଇବେ, କେଇଟା ମୁଁ ନେବି, କେତେ ଜଣ ଖାଇବେ, କେଇଟା ମୁଁ ନେବି। ଗଣି କରିକି 3 ଜଣ ଥିଲେ 3ଟା ଆଣିବି। ସେ କହିବନି, ତା ବିବେ ବାଧା ଦେବନି, 6ଟା ନେଇଯାଏ କି କୁଣିଆ ମୈତ୍ର ସେ ଭଲ ମନ୍ଦ ହେଇ ଏଭଳିଆ ଶୁଣ୍ଠି ଆଇ।
ଯେତେ ଦବ ସେତେ ଖାଇଯିବ ପରା, ଯେତେ ଦବ ସେତେ ଖାଇଯିବ ସବୁ।
କଣ ଘରେ ଆମେ ଆଉ ଖାଇବୁ?
ବସି ଖାଇଲେ ନଈବାଲି ସରେ, ବୁଝିଲ? ଯୋଉ ଲେଖିଛନ୍ତି କବି,
ଆଉ ମୁଁ କଣ ଧେଇ ନାଚିବି ବାବା?
କବି ଯୋଉ ଲେଖିଛନ୍ତି।
ତୁ ଗୋଟେ କାମ କରିବୁ, ତୁ ରାକ୍ଷୀ ଏମିତି ବିକିବୁ, ହେଇ ଚାହିଁଲୁ ରାକ୍ଷୀ ଏମିତି ତୁ ଦୋକାନ ତୋର କରିବୁ, ସେ ରାଧା ପାଧା ଗାଧାକୁ ନେଇ କରିବୁ, ହେଇ ଚାହିଁଲୁ ମୁଁ ଧେଇ ଧେଇ ନାଚିବି। ରାକ୍ଷୀ ନିଅ କହିଲା, ବସି ଖାଇଲେ ନଈ ବାଲି ସରେ। କିଏ ବସି ଖାଉଛି?
ଦରକାର ନାହିଁ, ଦରକାର ପଡ଼ିଲେ ଗୋଟେ ଝିଅ ରହିବ ରାକ୍ଷୀ ଦୋକାନରେ।
କଣ?
ପୁଅ ପିଲା ମାଡ଼ ହେବେ।
ପୁଅ ପିଲା ସୁଜାତା ତତେ ଖାଇବ।
ନିଜେ ବାଡ଼ିବେ ନା କଣ?
ସୁଜାତା ତତେ ଖାଇବ କାମ ଯୋଉ ପ୍ରକୃତି ଧଇଲୁଣି, ରାଧା ରାଧା ହଉଛି।
ନା ବା, ସେ ତା ବେପାର ପାଇଁ ତାର ସବୁ କିଛି ସେ କରିଦବ।
ହଁ, ଆକୁ ବିଶ୍ୱାସ ନାହିଁ।
ହଉ, ନିଅ ନିଅ ନିଅ, ପ୍ୟାକ୍ କର, ପ୍ୟାକ୍ କର।
କିଏ ପ୍ୟାକ୍ ତୁ ସୁଦାମ ରଖିଲେ।
ବର୍ତ୍ତମାନ ଆମର ରାକ୍ଷୀ ଟିକେ ଆସିଛି ଆଉ ରାକ୍ଷୀ ବିକାଯିବ। ଆଉ ଯେମିତି ଯେମିତି ମାର୍କେଟ ପ୍ରାଇସ୍ ରହିଛି, ସେମିତି ମାର୍କେଟରୁ ଆମ ପ୍ରାଇସ୍ ହେଉଛି 10 ଟଙ୍କା।
Advertise କରିଦେଲୁ ଏଇଠି ଆଉ ନା?
10 ଟଙ୍କା କମ୍ ମୂଲ୍ୟରେ ମିଳିବ।
ନମସ୍କାର କରିଛୁ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଥିଲା ଛୋଟିଆ କମେଡ଼ି ଭିଡ଼ିଓଟି ଗୋଟେ ଥିଲା। କାହିଁକି ନା ଏତେ ରାତି ଆସି ହେଇଗଲାଣି ଆମର ଅଲମୋଷ୍ଟ ଗୋଟେ ଟିକେ କଣ୍ଡେଇ ଘଣ୍ଟା ଗୋଟେ ବୁଲେଇଦେଲ କ୍ୟାମେରା ପାଉନି।
ବୋଲ ବୋଲ।
ହଁ, ହେଲା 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 ହେଲା, ଦେଖିଲେ ଦର୍ଶକ ବନ୍ଧୁ, ଦେଖିଲେ। ହଁ, ତ ଅଲମୋଷ୍ଟ ଆମର ରାତି 1 ହେଇଗଲାଣି।
ରାତି 1।
ଦେଖ, ବୋଧେ କ୍ୟାମେରାଟାକୁ ଏମିତି କରିଦେଲ, ମୋ ମୁହଁଟା ବୋଧେ କେମିତି ଦେଖାଯାଉଥିବ ନା ଠିକ୍ ଦେଖାଯାଉଛି?
ଆଁ?
ତ
ତୁ handsome ବା।
କମେଡ଼ି ଭିଡ଼ିଓ ଆମର ହେଇନଥିଲା, ତ ଚେଷ୍ଟା କରୁଛୁ ଆପଣମାନଙ୍କୁ ହସେଇବା ପାଇଁ ଟିକେ ଏଇ ରାକ୍ଷୀ ମାଧ୍ୟମରେ, କାହିଁକିନା ଆଗକୁ ଆମର ଆସୁଛି ମାନେ ପବିତ୍ର ପର୍ବ ଆସୁଛି ଭାଇ ଭଉଣୀଙ୍କର ଆଉ ମହାମିଳନ, ଯେମିତି ସବୁ ଥାଆନ୍ତି ଯେ ଭାଇ ମାନେ ଥାଆନ୍ତି ଦୂରରେ ଥାଆନ୍ତି। ଏଇଠି ବାବା ଏତେ ପାଖକୁ କଣ ଆଣୁଛ?
ଭାଇ ମାନେ ଦୂରରେ ଥାନ୍ତି, ଏଇଟା ହଉଛି ଭଉଣୀ ମାନଙ୍କ ରକ୍ଷା କବଚ।
ସେଇଟା ନାଇଁ, ଆଉ ମୁଁ ଗୋଟେ କଥା କହୁଛି, ମାନେ ବହୁତ ଦିନ ପରେ, ଯେହେତୁ ପ୍ରାୟ 10 ଦିନ ଖଣ୍ଡେ ପରେ ବୋଧେ ଭିଡ଼ିଓ ସୁଟ୍ ହେଲା, ସେଥିପାଇଁ ମୋ ପାଟିରୁ କିଛି କଥା ବାହାରୁନି। ନାଇଁ, ମାନେ ଆଉ ଦୁଇ ଚାରିଟା ଭିଡ଼ିଓ ଏମିତି ପଡ଼ିଲେ ଭଲ କି ଆକ୍ଟିଂ କଲା ପରେ ହେବ, କାହିଁକିନା ଆର ତ ପୁରା ପ୍ରଫେସନାଲ୍, ସେ ପୁରା ତାର ସବୁ ଫ୍ଲୋରେ ସେ ଯିବ, କାହିଁକିନା ଯେହେତୁ ସେ ଆଳୁ ବିକି ବିକା ତାର ପାଟି ସେମିତି ହେଇଗଲାଣି, ତ ସେ ଆଳୁ ବେପାରୀ ଗୁଣଟି ତାର ରହିବ।
ସବୁଥିରେ professional।
ନା,
ମୁଁ ତ ଅଣ୍ଡା ବିକି ପାରିବି, ସେ ତ ଆଳୁ ଆଳୁ ହବ। ମୁଁ ତ ଅଣ୍ଡା
ଦର୍ଶକ ବନ୍ଧୁ, ଏଇଟା ବି କମେଣ୍ଟ ଲେଖିବେ, କାହିଁକି ନା କହିବେ କଣ ମାନସ ଭାଇ କୋଉଠି ରାକ୍ଷୀ ଦୋକାନ କରୁଛ, ରାକ୍ଷୀ ଇଏ କର। ସେମିତି କିଛି ନାହିଁ, ଏଇଟା ହେଉଛି ନର୍ମାଲ। ଆମେ ଏ ଯୋଉ ଯେମିତି ଆମର ଥାଆନ୍ତି ସାଙ୍ଗସାଥି ଥାଆନ୍ତି, ଏଇଟା ଆକ୍ଚୁଆଲି ତାଙ୍କରି ରାକ୍ଷୀ, ତ ଏଇଟା ତାଙ୍କଠୁ ଆଣିକିରି ସୁଟ୍ କରିବା ପାଇଁ ଟିକେ ପଡ଼ିଲା ମୋତେ, ତ ସେଇଟା ସୁଟ୍ କରିଦେଇଥିଲି।
ଆଳୁ ବିକି ବିକିକା ତାର ଏତେ ଅଭ୍ୟାସ ହେଇଯାଇଛି କି ସେ ଏବେ ରାକ୍ଷୀ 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 ହାଟ ସାରା। ତୁ ବୁଲି ବୁଲି ବିକିବୁ ନା ମାନେ ଟଲି ଫଲିରେ ନା କେମିତି?
ତୁ ବିକିବୁନି କି?
ମୁଁ?
ହଁ।
ମୋ ବେପାର କିଏ କରିବ?
ତୁ ସେଇଠି ପକେଇବୁ।
ଆଉ କଣ ନା, ଇଏ ଏଥର ଟଲିରେ ଯେମିତି ଆମର ଝାଲମୁଢ଼ି ଏକା ବିକ୍ରି ହୁଏ, ସେ ସେମିତି ତ ରାକ୍ଷୀ ରାକ୍ଷୀ ବିକିବ ହାଟ ସାରା। ଆପଣମାନେ ଦେଖିବେ ଯୋଉଠି ମାନସ ମାନସ ମଧ୍ୟ ତ ବଡ଼ ବଡ଼ ବ୍ୟାନର ଲେଖି ଦେଇଥିବ, ଆପଣ ସେଇଠୁ କିଣିକି ନେବେ, ପୁରା ଅଫର୍ କହିବେ ଆପଣ, ଆମେ ଆପଣଙ୍କ ବ୍ଲଗ୍ ଦେଖୁଛୁ ଆଉ ଇଏ କରୁଛୁ, ଆପଣ ଆମକୁ ଦିଅନ୍ତୁ ରାକ୍ଷୀ ଶସ୍ତାରେ।
ମୋ ନିଜ ବେପାରକୁ ରାଇତ ନାହିଁ।
ଆକୁ ପଟି ମାରି ନେବେ।
ମୁଁ ଯାଉଥିଲି ବେପାର ସମ୍ଭାଳି ପାଇଲେ ହେଲା, କିନ୍ତୁ ଏ ବେପାରଟା କିନ୍ତୁ ସିଜିନ୍ ବେପାର, ଯିଏ ବି କରୁଛନ୍ତି ଭଲ, ଆଉ 2 ପଇସା ବି ଲାଭ ହୁଏ। ଆଉ ଜଟଣୀ ତ ଫେମସ୍ ଆମର ରାକ୍ଷୀ କ'ଣ ସିଜିନ୍ ପାଇଁ, ସିଜିନ୍ ବେପାର ପାଇଁ ଜଟଣୀ ହିଁ ଫେମସ୍। ତ ଏଇ ପିଲା ଗୁଡ଼ା ସବୁ ରାକ୍ଷୀ ଆଣିଲେ, ତ କହିଲେ ମାନସ ଭାଇ, ଆମର ଗୋଟେ ସୁଟ୍ ହେବ। ମୁଁ କହିଲି ନିଶ୍ଚିତ ହେବ, ଚାଲ। ନା ଆମେ କରିବୁନି। ମୁଁ କହିଲି ତମେ ନ କର ନ କର, କିନ୍ତୁ ରାକ୍ଷୀ ଦିଅ। ମୁଁ ଆଜି ଗୋଟେ ରାକ୍ଷୀର ପ୍ରାଇସ୍ କଥା ମୁଁ ଜାଣିନି।
ପ୍ରାଇସ୍ କେତେ କଣ ସବୁ ଅଛି ରେ?
ମୁଁ ସେ ଯାଉ, ସେ ରାକ୍ଷୀ ବେପାର କରୁ ନ କରୁ, ସେଇଟା ଆପଣମାନେ ନିଶ୍ଚୟ ଜାଣିପାରିବେ।
କଣ ତାଙ୍କର ଥିବ ଆଉ।
ତ ଦର୍ଶକ, ମୁଁ ଟିକେ ବୁଲି ପଡ଼େ କ୍ୟାମେରା ଆଡ଼ୁ। ତ ଦର୍ଶକ ବନ୍ଧୁ, ସବୁଠାରୁ କିନ୍ତୁ ମୋତେ ଏଇ ରାକ୍ଷୀଟା ବଢ଼ିଆ ଲାଗୁଛି। ଠାରୁ ମୁଁ ଆଗ ରଖିଦେବି, ସେ ପ୍ୟାକିଂ କର, ରାତିରେ ଏଇଠି ମୋ ଘରେ ଥୋଇବ। ଚୋରି ହେବାଟା ଫାଇନାଲ। 15ଟା କହିଛି, 20ଟା ରଖିଦେବି, ସେ କଣ ହିସାବ ରଖୁଛନ୍ତି? ତ ଦର୍ଶକ ବନ୍ଧୁ
ନାଇଁ ନାଇଁ, ହିସାବ ନାହିଁ ଯେ ତମେ ନବ, କିଛି ନାହିଁ, ଡିସକାଉଣ୍ଟ ସେ ଦେଇଦେବେ।
ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ସଦା ଆମେ ଆପଣମାନଙ୍କୁ କହିଥିଲୁ, ଆଜିଠାରୁ ଆମର ବ୍ଲଗ ଷ୍ଟାର୍ଟ କରିବୁ। ଖାଉ ପିଉ, କେଉଁଠି ବସୁ ଉଠୁ, ସବୁ ଆପଣମାନଙ୍କୁ ଦେଖେଇବୁ, ସବୁ କଥା ସେୟାର କରିବୁ। ତ ଦର୍ଶକ ବନ୍ଧୁ,
ଯେହେତୁ ଦେହ ଭଲ ନଥିଲା କଣ୍ଢେଇର, ତ କନସେପ୍ଟଟା ଟିକେ ଅଲଗା ହେଇଥାନ୍ତା। ଯେହେତୁ ଦେହ ଭଲ ନାହିଁ, କଣ୍ଢେଇ କହିଲେ କି ମୁଁ କ୍ୟାମେରାକୁ ଟୋଟାଲି ଆସିବିନି, କାହିଁକିନା ମୁଁ କଥା ଦୁଇ ପଦ ବି କହିପାରୁନି, କାଶୁଛି, ଆଉ ତ ମୁଁ ସେଇ ହିସାବରେ ଭିଡ଼ିଓ ପ୍ରେଜେଣ୍ଟ କରିପାରିନି, ତମେ ମୋତେ ଗାଳି କରିବ ପୁଣି। ଆଉ ମୁଁ କହିଲି ନାଇଁ ନାଇଁ, ଠିକ୍ ଅଛି, ଆଉ ମୁଁ ଯାହା ମୁଁ ମାଇଣ୍ଡରେ
ତେଣୁକରି କଣ୍ଢେଇ ସାଜିଛି କ୍ୟାମେରାମ୍ୟାନ, ତା ନିଦ ହଉନି, କାଶ ଜୋରେ ହଉଛି, ଜ୍ୱର ଟିକେ ଛାଡ଼ି ଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, କଣ୍ଢେଇ ଦେହ ଭଲ, ଜ୍ୱର ଛାଡ଼ି ଦେଇଛି, ଥଣ୍ଡା ଭୀଷଣ ଅଛି। ତ ଏମିତି ଏପିସୋଡ଼ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଭୁଲନ୍ତୁ ନାହିଁ ମାନସ ମଧୁ ବ୍ଲଗ, ତା ସହିତ ମୋ ବୋଉ, ତା ସହିତ ସ୍ନେହାସିନୀ ମଧୁ ବ୍ଲଗ ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ଯୋଉଟା ଆପଣମାନେ ଭଲ ଲାଗୁଛି।
ଆଜି ମୁଁ comment ପଢୁଥିଲି, ତାଙ୍କ ନାଁଟା ମନେ ନାହିଁ, କହିଲେ ଯାହା ହଉ ଫାଇନାଲି ଏତେ ଦିନ ପରେ ଯାହା ହଉ ମାଉସୀ ଆପଣ ଭିଡ଼ିଓକୁ ଆସିଲେ, ଏତେ ଦିନ ପରେ ମାନସ ମଧୁ ଚ୍ୟାନେଲ ବ୍ଲଗ ଛାଡ଼ିଲା, ଯାହା ହଉ ମାନେ ଗୋଟେ ଲାଗିଲା କି ଭଲ ଲାଗିଲା ଟିକେ।
ଆମ କଥା ନାଇଁ ନାଇଁ, ମୁଁ ସେ କଥା କହିବି। ସେଇଟା ତ ମା ଝିଅ ମାର ଗୋଟେ କର୍ତ୍ତବ୍ୟ ଥିଲା ସବୁ ପିଲାମାନଙ୍କ ପ୍ରତି। ସିଏ ବି ସେମିତି ମୋର ଗୋଟେ ପିଲା। ଆଉ ତେଣୁକରି ଆପଣମାନଙ୍କର ମେସେଜ ଯେଉଁ ଆମ ଯେଉଁ ଆଜିର ଏପିସୋଡ଼ ଛଡ଼ାଇଛି, କଣ୍ଢେଇ ଦିହ ଭଲ ନଥିଲା, ଯେଉଁ ମୁଁ ତାର ଯେଉଁ ସେବା କରିବାଟା, ଆଉ ସବୁଟା ତ ଆମେ ଦେଖେଇ ପାରୁନୁ, ଯେତିକି ଲାଗିଲା ଆମେ ସେତିକି ଦେଖେଇଲୁ। ଆଉ ତେଣୁକରି ସେ ଏପିସୋଡ଼ ଯେଉଁ ମେସେଜ ଆସିଛି ସବୁ, ତ ଏତେ ମାନେ ହୃଦୟଙ୍ଗମ ହେଇଛି, ମାନେ ହୃଦୟକୁ ଟଚ୍ କରିଛି। ଏତେ ଭଲ ପାଇବା ମୋତେ ତା ଦେହରୁ ମିଳୁଛି। ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଲଭ୍ you. ତେଣୁକରି ସେ ଯେଉଁ ମେସେଜ, କାଲି ଗୋଟେ ମେସେଜ ଯିବ ଆପଣମାନଙ୍କର ପ୍ରଶ୍ନର ଉତ୍ତର, ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା ମେସେଜ ଲେଖି ଦେଇଛ, ସବୁ ମାଆମାନଙ୍କୁ ଏମିତି ଭଲ ପାଇବା ମିଳୁ, ସବୁ ମାଆ ମାନେ ଏମିତି ସଜାଗ ହୁଅନ୍ତୁ, ସବୁ ପିଲାମାନଙ୍କ ପାଇଁ ସେବା କରନ୍ତୁ। ତ ସେଇଟା ଆସନ୍ତାକାଲି ଆମେ ସେ ମେସେଜ ନିଶ୍ଚୟ ପଢ଼ିବୁ। ଆପଣମାନଙ୍କର ଢେର ଦିନ ହେଲା ମେସେଜ ପଢ଼ା ହେଇନି, ତେଣୁ ବହୁତ ଦର୍ଶକମାନଙ୍କର ମନ ଦୁଃଖ ହେଉଛି, ଅଳ୍ପ ଲେଖି ଦେଉଛନ୍ତି। କାଲି କିନ୍ତୁ ଆସନ୍ତାକାଲି ଯେଉଁ ମେସେଜ ଦେଇଛନ୍ତି ବହୁତ ଭଲ ଲାଗୁଛି। ତେଣୁକରି ସେ ମେସେଜ ନିଶ୍ଚୟ କାଲି ଆମେ ପଢ଼ି ଶୁଣେଇବୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ରାତି ହେଲା ବର୍ତ୍ତମାନ 1 ପରେ ବାଜିଲାଣି। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ପବନାର ରାକ୍ଷୀ ବେପାର ଚାଲିଲା, ହନୁ ହବ ତାର ହେଲ୍ପର, ରାଧା ହବ ତାଙ୍କର ଭିକାଳି, ଆଉ ଗୋଟେ ଡୁଙ୍ଗୁରୁ ନା କ'ଣ?
ତମେ ବ୍ରେକ୍ ଡ୍ୟାନ୍ସ।
ଗୋବିନ୍ଦ ହବ ମାନେ ଖାଲି ଚାହିଁବ ସମସ୍ତଙ୍କୁ ଏମିତି କିଏ ଆଇଲା ନ ଆଇଲା। ମୁଁ ତ ରେକର୍ଡ ଡ୍ୟାନ୍ସ କରିବି ସେ ଯୋଉଠି ମାନସ ମଧୁ ରାକ୍ଷୀ ସେଣ୍ଟରରେ। ଆଉ ତ ଦର୍ଶକ ବନ୍ଧୁ ହଁ।
ନେଇଗଲେ କ୍ୟାସିୟର ହବ ଆଉ। ଆସ ଆସ।
ନାଇଁ ମ, ବାପା ଏବେ କେଶର ଘୁମେଇବେ କାଲି। ଆଉ ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ବି ଆମେ ରହିଲୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କ ଦେହ ମୁଣ୍ଡ ସବୁ ଭଲ ଥାଉ, ସମସ୍ତେ ହସୁଥାନ୍ତୁ, ଆମେ ବି ଆପଣଙ୍କ ସାଙ୍ଗେ ଟିକେ ହସୁଥାଉ। ସିଏ ହାଇ ମାଇଲାଣି ତେଣୁ।
ବୁଲୁ ନିଦ ମାଇଲାଣି।
ନମସ୍କାର କର।
ନମସ୍କାର।
ରହିଲୁ।
ନମସ୍କାର।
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 ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ମୋର ନିଅବା। ନମସ୍କାର, ଜୟ ଜଗନ୍ନାଥ। ତା ଦେହରେ ଜଗନ୍ନାଥଙ୍କର ଅଛି।